ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ଆଚ୍ଛା ପିଲାମାନେ, ଆମେ ଲାଷ୍ଟ ଲେକ୍ଚରରେ କଭର କ'ଣ କରିଥିଲେ ପିଲାମାନେ? 30ଟା MCQ cover କରିଥିଲେ ପିଲାମାନେ। ଆମେ ଚାପ୍ଟର 1 ହାଲୋ ଆଲକେନ୍ ହାଲୋ ଏରିନ୍ସର କଭର କରିସାରିଥିଲେ। ନେକ୍ସଟ ପିଲାମାନେ, ଆମେ କଭର କରିଥିଲେ ଆଲକୋହଲ, ଫିନଲ, ଇଥର୍ସର କଭର କରିଥିଲେ। ତାପରେ ପିଲାମାନେ କଭର କରିଥିଲେ କ'ଣ? ଆଲଡିହାଇଡ୍, କିଟୋନ୍ସ ଆଣ୍ଡ ମନୋକାର୍ବୋକ୍ସିଲିକ ଏସିଡର। ଟୋଟାଲ ପିଲାମାନେ କ'ଣ ଇଚ୍ ରୁ 30ଟା MCQ ଆମେ କ'ଣ କଭର କରିଦେଇଥିଲେ। ଆଜି ସେମିତି ପିଲାମାନେ ମୁଁ ନେଇକି ତମମାନଙ୍କ ପାଇଁ ନେଇ ଆସିଛି ପିଲାମାନେ ଆମିନ୍ସ ଚାପ୍ଟର। ପିଲାମାନେ, ସେମିତି 30ଟା MCQ questions, ବହୁତ ଇମ୍ପୋର୍ଟାଣ୍ଟ MCQ questions, ଯୋଉଥିରୁ ପିଲାମାନେ ସେମିତି ମୁଁ ବାରମ୍ବାର ରିପିଟ୍ କରିବି, ଯାହା ବି ହେଲେ ପିଲାମାନେ 2+ କୋଶ୍ଚିନ୍ ମଷ୍ଟ ଆସିବ। ପିଲାମାନେ, ଦିଟା କୋଶ୍ଚିନ୍ ଅର୍ ପିଲାମାନେ ଯାହା ବି ହେଲେ ଗୋଟେ ଦିଟା କୋଶ୍ଚିନ୍ ଯାହା ବି ହେଲେ ଆସିବା କଥା ହିଁ ଆସିବ, ହେଲା। ତେଣୁ ମୁଁ ସେମିତି ପିଲାମାନେ କହିଦଉଛି ଯେ ଏକ୍ଜାମ ପୂର୍ବରୁ ଯାହା ବି ହେଲେ ପିଲାମାନେ ଆମର କ'ଣ ଏଇ ଭିଡିଓଟାକୁ ଦେଖିକି ଯାଇଥିବ, ହଁ ନା ନାଇଁ ପିଲାମାନେ? ଆଚ୍ଛା ସେମିତି, ଆଚ୍ଛା ଏଇ ଭିଡିଓ ସବୁତକ ବି ସେମିତିରେ ବି ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ, SR ହ୍ୱାଟ୍ସଆପ୍ ଚ୍ୟାନେଲରେ ସବୁବେଳେ ଅପଲୋଡ ହଉଛି, ହେଲା। ନେକ୍ସଟ ପିଲାମାନେ କ'ଣ ତମର ଯଦି ବି କିଛି ଡାଉଟ୍ ବି ରହିଯାଉଛି, ତମେ ସେଠି କମେଣ୍ଟ ସେକ୍ସନରେ ନିଜ କମେଣ୍ଟଟାକୁ ପୋଷ୍ଟ କରିପାରିବ, କିଛି ପ୍ରୋବ୍ଲେମ ନାହିଁ, ହେଲା। ଚାଲ ପିଲାମାନେ, ଷ୍ଟାର୍ଟ କରିଦେବା ଆଜି ଆମିନ୍ସର ଫାଷ୍ଟ କୋଶ୍ଚିନ୍ ନମ୍ବର 1। ଚାଲ ଦେଖିବା, ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଆମେ ଚାଲ ଷ୍ଟାର୍ଟ କରିବା 30ଟା MCQs of ଆମିନ୍ସର କ୍ୱେଶ୍ଚିନ୍ ନମ୍ବର 1। ସୋ ଦେଖ ପିଲାମାନେ, ତ କ୍ୱେଶ୍ଚିନ୍ ନମ୍ବର 1 ରେ ପିଲାମାନେ ଆମର କ'ଣ ଲେଖା ହେଇଛି? The correct order in which NH3, CH3, NH2। ପିଲାମାନେ ଦେଖ, ଗୋଟେ ଅର୍ଡର ଦିଆହେଇଛି, ମାନେ ଗୋଟେ ପିଲାମାନେ ଅର୍ଡରଟା ସେ ପଚାରିଛି କିଛି। ପିଲାମାନେ ଆମିନ୍ସ ମାନଙ୍କୁ ଲେଖା ହେଇଛି, ଦିଆହେଇଛି NH3 ଗୋଟେ ଲେଖା ହେଇଛି, NH3 CH3 NH2 ଲେଖା ହେଇଛି, CH3 NH2, ଆଉ ଗୋଟେ ଦିଆହେଇଛି ପିଲାମାନେ CH3 ର ହୋଲ୍ 2, କ'ଣ CH3 whole 2 NH 2 degree amine ଗୋଟେ ଦିଆହେଇଛି, ଆଉ ଗୋଟେ ଦିଆହେଇଛି ପିଲାମାନେ 3 ଡିଗ୍ରୀ ଆମିନ୍, CH3 ର ହୋଲ୍ 3 N, ହେଲା। ତାମାନେ ପିଲାମାନେ ଚାରିଟା ଭିତରୁ ସେ କମ୍ପେୟାର କରିବାକୁ କୁହାହେଇଛି ଇନକ୍ରିଜିଂ, ମାନେ ତା ବେସିସିଟିକୁ କ'ଣ ବେସିସିଟିଟା ଅର୍ଡରଟାକୁ କମ୍ପେୟାର କରିବାକୁ କୁହାହେଇଛି। ତାହେଲେ ଆମେ ଚାଲ ଦେଖିବା ପିଲାମାନେ ବେସିସିଟି ଅର୍ଡର। ପିଲାମାନେ ଦେଖ, ଏଥିରେ କ'ଣ ଗ୍ରୁପ ଲାଗିଛି ଦେଖିଦିଅ। ଗୋଟେ ପିଲାମାନେ ଟ୍ରିକ୍ ମନେ ରଖ, ଯଦି ପିଲାମାନେ ଆର୍ ଟା ଲାଗିଥିବ CH3, methyl group ଯଦି CH3 present ଥିବ, ହେଲା, ତାହେଲେ ପିଲାମାନେ ଅର୍ଡରଟା ରହିବ ବେସିସିଟି କ'ଣ କହିଲ? 1 degree, 2 degree, 3 degree ଆମିନ୍ସର ଅର୍ଡରଟା କ'ଣ ରହିବ କହିଲ? ଅର୍ଡର ରହିବ ପିଲାମାନେ 2 degree greater than 1 degree greater than 3 degree greater than ammonia, ହେଲା। ଯଦି ପିଲାମାନେ ଆର୍ ଟା C2H5 ଥିବ, ଯଦି ଆର୍ ଟା C2H5 ଥିବ, ତାହେଲେ ପିଲାମାନେ ଅର୍ଡର ରହିବ ଆମିନ୍ସ ମାନଙ୍କର କ'ଣ? 2 degree, 3 degree, 1 degree greater than ammonia। ପିଲାମାନେ ଆକୁ ତମେ ଏମିତି ମନେ ରଖିପାରିବ, CH3 ପାଇଁକା 213 NH3, ହେଲା, C2H5 ପାଇଁକା 2 ଡିଗ୍ରୀ 231 NH3, ହେଲା। ସୋ 213 ଯଦି ଫାର୍ଷ୍ଟଟା ମନେ ରହିଯାଉଛି, ନେକ୍ସଟଟା ବି ତମେ ଆରାମସେ ମନେ ରଖିଦବ, ଖାଲି 3ଟାକୁ ଏପଟକୁ ଆଣିବାର ଅଛି। ସୋ ୟାକୁ ପିଲାମାନେ ବୁଝେଇଥିଲି, ବହୁତ ସାରା ଫ୍ୟାକ୍ଟର ବେସିସରେ ବୁଝା ହେଇଥିଲା, ସଲଭେସନ ଇଫେକ୍ଟ, ଇଣ୍ଡକ୍ଟିଭ ଇଫେକ୍ଟ, ପିଲାମାନେ ଆଉ ଗୋଟେ ଷ୍ଟେରିକ ହିଣ୍ଡ୍ରାନ୍ସ ଇଫେକ୍ଟ, ସବୁ ଫ୍ୟାକ୍ଟର ବେସିସରେ ଆମର ଏଇ ଅର୍ଡରଟା ଆସିଥିଲା, ହଁ ନା ନାଇଁ ପିଲାମାନେ? ସୋ ପିଲାମାନେ ଯଦି ଆରଟା C2H5 କି ତାଠୁ ଗ୍ରେଟର ହଉଛି, ତାହେଲେ ଏଇ ଅର୍ଡରଟା ଫଲୋ କରିବ। ଯଦି ପିଲାମାନେ ଆରଟା CH3 ହଉଛି, ତାହେଲେ ପିଲାମାନେ ଏଇ ଅର୍ଡରଟା ସବୁବେଳେ ଫଲୋ କରିବ, ବୁଝିପାରିଲ? ତାମାନେ ପିଲାମାନେ ଦେଖ, ତାହେଲେ ଅର୍ଡରଟା ଅନୁସାରେ କୋଉଟା ଫାର୍ଷ୍ଟ ହବ କୁହ? ତାହେଲେ ପିଲାମାନେ ଇନକ୍ରିଜିଂ ଅର୍ଡରରେ ସେ, ଆଚ୍ଛା ଫାର୍ଷ୍ଟ ତମର କୋଉଟା ହବ? 2 ଡିଗ୍ରୀ, କ'ଣ 2 ଡିଗ୍ରୀ ଆମିନ୍ସ ଯୋଉଟା ହଉଛି, ଏଇଟା 2 ଡିଗ୍ରୀ ଲେଖିଦବା ଟିକେ। ପିଲାମାନେ ତମର ଏଇଟା ହଉଛି 2 ଡିଗ୍ରୀ, ହଁ ନା ନାଇଁ? ଦିଟା ଆଲକାଇଲ ଗ୍ରୁପ ଲାଗିଛି ମାନେ ଏଇଟା 2 ଡିଗ୍ରୀ ଆମିନ୍, ଏଇଟା ହଉଛି 3 ଡିଗ୍ରୀ ଆମିନ୍, ଆଉ ଏଇଟା ପିଲାମାନେ 1 ଡିଗ୍ରୀ ଆମିନ୍, ଗୋଟିଏ ଆଲକାଇଲ ଗ୍ରୁପ ଲାଗିଛି, ଆଉ ଏଇଟା ତ ଏମୋନିଆ, ସେ ତ ସବୁ ଲାଷ୍ଟକୁ ସେମିତିରେ ରହିବ। ତାହେଲେ ପିଲାମାନେ ଅର୍ଡର ଅନୁସାରେ ତାହେଲେ କୋଉଟା ହବ ଫାର୍ଷ୍ଟ? 2 ଡିଗ୍ରୀ ଆମିନ୍ଟା ତାହେଲେ ହବ ଫାର୍ଷ୍ଟ, 2 ଡିଗ୍ରୀ ଆମିନ୍ ହବ ତାହେଲେ ଫାର୍ଷ୍ଟ। ପିଲାମାନେ ଏଇଠି 2 ଡିଗ୍ରୀ କୋଉଠି ଅଛି ଦେଖିଲ? ତାମାନେ CH3 NH2 ର ଅର୍ଡର ହବ ଫାର୍ଷ୍ଟ, 2 ଡିଗ୍ରୀ ଆମିନ୍ ର ଅର୍ଡର ହବ ଫାର୍ଷ୍ଟ। ଏଇଟା ହବ ତାମାନେ ଏ ମୁଁ ୟାକୁ ଦେଇଦଉଛି 1, 2, 3 ଆଣ୍ଡ 4, ହେଲା। ତାମାନେ ପିଲାମାନେ କ'ଣ 3 3 ଯୋଉଟା ଲେଖା ହେଇଛି ତାକୁ ସେଇଟା ହବ ଫାର୍ଷ୍ଟ। ତାର ଫାର୍ଷ୍ଟ କ'ଣ ଅର୍ଡର ତାକୁ ଫାର୍ଷ୍ଟ ରଖିଲି କ'ଣ ପାଇଁ ପିଲାମାନେ? ତାର ବେସିକ ଷ୍ଟ୍ରେଙ୍ଗଥ ସେମିତିରେ ଷ୍ଟ୍ରଙ୍ଗ ଆସିବ, କାରଣ 2 ଡିଗ୍ରୀ ଅର୍ଡରଟାକୁ ଆମକୁ ଫାର୍ଷ୍ଟ ରଖିବାର ଅଛି। ତା ତଳକୁ ପିଲାମାନେ ଆସିବ 1 ଡିଗ୍ରୀ। 1 ଡିଗ୍ରୀ କୋଉଟା ଆମର? ଏଇଟା 1 ଡିଗ୍ରୀ। ତାପରେ ଆସିବ 2 ଗ୍ରେଟର ଦ୍ୟାନ୍। ତାପରେ ପିଲାମାନେ 3 ଡିଗ୍ରୀ ଅଛି ତମର ନମ୍ବର 4ରେ, 4 ଗ୍ରେଟର ଦ୍ୟାନ୍। ଲାଷ୍ଟକୁ ପିଲାମାନେ ରହୁଛି କ'ଣ? ଏମୋନିଆ। ଲାଷ୍ଟକୁ ରଖିଦବ ପିଲାମାନେ 1, 1 ନମ୍ବରକୁ, ହେଲା। ସୋ ପିଲାମାନେ ଦେଖିଲ ଅର୍ଡରଟା ଆମର କୋଉଠି ଅଛି? ଏ, ବି, ସି ଆଉ ଡି ଭିତରୁ କୋଉଟା ଚେକ୍ କରିବା ଆମର କୋଉଠି ଅଛି। ତମର ପିଲାମାନେ ଇନକ୍ରିଜିଂ ଅର୍ଡର ସେ ରଖା ହେଇଛି। ଦେଖ, ଏଇଟା ବି 2 ଡିଗ୍ରୀ, ଏଇଟା 2 ଡିଗ୍ରୀ ରଖା ହେଇଛି, ଏଇଟା 2 ଡିଗ୍ରୀ ରଖା ହେଇଛି। ଆଚ୍ଛା, 2 ଡିଗ୍ରୀ ତା ତଳକୁ କୋଉଟା ଅଛି? ତା ତଳକୁ ପିଲାମାନେ ଆମର ଫର୍ମେସନ ହୁଏ କ'ଣ?
2 ଡିଗ୍ରୀ ତଳକୁ କ'ଣ ପିଲାମାନେ? 1 ଡିଗ୍ରୀ ଫର୍ମେସନ ହୁଏ। ତମର 1 ଡିଗ୍ରୀ କୋଉଟା ଅଛି ଦେଖିଲ ୟା ଭିତରୁ? CH3NH2, ଏଇଟା ମିଳିଲା। ଏଇଟା 2 degree less than 1 degree less than ପିଲାମାନେ 3 ଡିଗ୍ରୀ। ଦେଖିପାରୁଛ, ଏଇଟା 3 ଡିଗ୍ରୀ ଅଛି, ତା ତଳକୁ ପିଲାମାନେ ଏମୋନିଆ ଅଛି। ତାମାନେ କୋଉ ଅପସନ କରେକ୍ଟ ହବ ଦେଖ। ଅପସନ ନମ୍ବର କ'ଣ? ସି ହବ ତମର ରାଇଟ୍ ଆନ୍ସର। ହଁ ନା ପିଲାମାନେ? NH3 less than CH3 whole 3N, ପିଲାମାନେ ଇନକ୍ରିଜିଂ ଅର୍ଡରରେ ରଖିବାର ଅଛି ନା। ତା ଉପରକୁ ଆସିବ ପିଲାମାନେ କ'ଣ? CH3NH2 1 degree, ତା ଉପରକୁ ଆସିବ କ'ଣ? 2 degree. CH3 whole 2 NH means 2 degree amine ହେଲା। ତମେ ଜାଣିପାରିଲ କେମିତି କ'ଣ କରିବ? ଏଇ ଅର୍ଡରଟାକୁ ସବୁବେଳେ, ଏଇ ଟ୍ରିକଟାକୁ ସବୁବେଳେ ମନେ ରଖିକି ଯିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ଆମର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, reaction of CH3CONH2, reaction of CS, ଟିକେ ପିଲାମାନେ ଲେଖିଦବା ଆମେ, ଲେଖିଦେଲେ ଭଲସେ ଜାଣିପାରିବା କୋଉଟା କୋଉ ରିଆକ୍ସନରୁ ଆସିଛି। ରିଆକ୍ସନ ଅଫ କ'ଣ? CH3CONH2 with Br2 KOH। ପିଲାମାନେ, ତମେ ମାନେ ମନେ ରଖିଥିବ, ଗୋଟେ ରିଆକ୍ସନ ପଢିଥିବ ହଫମ୍ୟାନ୍ସ ବ୍ରୋମାମାଇଡ ଡିଗ୍ରେଡେସନ। ସେଥିରେ ପିଲାମାନେ ହଉଥିଲା କ'ଣ? ସମସ୍ତେ ପିଲାମାନେ ନୋଟ୍ ଡାଉନ୍ କରୁଥାଅ, ଯାହା ବି ଲେଖା ହଉଛି ସମସ୍ତେ କ'ଣ ନୋଟ୍ କରିଥାଅ। ସେଟା ପିଲାମାନେ ହଫମ୍ୟାନ୍ସ ବ୍ରୋମାମାଇଡ ଡିଗ୍ରେଡେସନ। ମୁଁ ଭଲସେ ପିଲାମାନେ ସ୍ପେଲିଂ ଫୁଲ ଲେଖୁନି, ସର୍ଟକଟ୍ ଲେଖିଦଉଛି HBD, Hofmann's bromamide degradation reaction. ପିଲାମାନେ, ସେଥିରେ ହଉଥିଲା କ'ଣ? ତମର ଏଠୁ ଯୋଉ ସିଓ ଯୋଉ ଗ୍ରୁପଟା ନାହିଁ, ଏ ଯୋଉ ସିଓ ଗ୍ରୁପଟା ସେ କଣ ପିଲାମାନେ ରିଡ୍ୟୁସ ହେଇଥିଲା, ପଳଉଥିଲା। ସିଓ ଗ୍ରୁପଟାକୁ ହଟେଇ ଦଉଥିଲେ, ବାକି ରଖୁଥିଲେ କ'ଣ? CH3NH2। CO ଗ୍ରୁପଟାକୁ ପିଲାମାନେ ହଟେଇ ଦଉଥିଲେ, ସିଓ ଗ୍ରୁପଟାକୁ କ'ଣ କାଢି ଦଉଥିଲେ, ବାକି କ'ଣ CH3NH2 କୁ ଜଏଣ୍ଟ କରିଦଉଥିଲ। ହଫମ୍ୟାନ୍ସ ବ୍ରୋମାମାଇଡ ଡିଗ୍ରେଡେସନ ପିଲାମାନେ ସିଓ ଟାକୁ କଢା ହେଇଯାଏ, CH3NH2। ତାପରେ ପିଲାମାନେ ବାଇ ପ୍ରଡକ୍ଟ ପାଉଥିଲ କ'ଣ ପିଲାମାନେ? K2CO3 ଗୋଟେ ମିଳିବ, ପ୍ଲସ୍ 2 KBr ଗୋଟେ ମିଳିବ, ପ୍ଲସ୍ ପିଲାମାନେ 2 ୱାଟର ଗୋଟେ ପାଇବ। ହେଲା? ସୋ ଏଇ ରିଆକ୍ସନ ପିଲାମାନେ ହଫମ୍ୟାନ୍ସ ବ୍ରୋମାମାଇଡ ଡିଗ୍ରେଡେସନ। ସେ ପଚାରୁଛି ପିଲାମାନେ dash as the major product। ତାହେଲେ କ'ଣ ପିଲାମାନେ ପାଇବ କହିଲେ ମେଜର ପ୍ରଡକ୍ଟ? ଏଥିରେ ପିଲାମାନେ 1 ଡିଗ୍ରୀ ଆମିନ ତମମାନେ କ'ଣ ମେଜର ପ୍ରଡକ୍ଟ ରୂପେ ପାଇବ। ତାମାନେ କୋଉ ଅପସନଟା କରେକ୍ଟ ହବ କହିଲ ପିଲାମାନେ? ଅପସନ ନମ୍ବର ବି ହେଇଯିବ ତମର କ'ଣ ରାଇଟ୍ ଆନ୍ସର, CH3NH2। CO ଟାକୁ ଖାଲି ଜଷ୍ଟ କାଢିଦବ। ରିଆକ୍ସନର ନାଁ ହଉଛି ହଫମ୍ୟାନ୍ସ ବ୍ରୋମାମାଇଡ ଡିଗ୍ରେଡେସନ ରିଆକ୍ସନ, ଯୋଉଟା କି ପିଲାମାନେ ଆସିଛି କୋଉଥିରୁ ନା ମେଥଡ ଅଫ ପ୍ରିପାରେସନ ଅଫ ଆମିନ୍ସ ରୁ ଆସିଛି। ବୁଝିପାରିଲ? ନେକ୍ସଟ ପିଲାମାନେ ଦେଖିବା ଚାଲ କ'ଣ ଅଛି। The reaction of RCN, ଲେଖିଦେବା ଟିକେ କ'ଣ ଲେଖା ହେଇଛି ପିଲାମାନେ। ରିଆକ୍ସନ ଅଫ RCN, ତାକୁ ଦିଆହେଇଛି ପିଲାମାନେ Na ethanol, Na ethanol। ପିଲାମାନେ ମନେ ରଖ, ଯଦି RCN ର ରିଡକ୍ସନ ତମେ ମାନେ RCN ଯୋଉ ନାହିଁ, R C, ଭଲସେ ଲେଖୁଛି, R C triple bond N। ପିଲାମାନେ, ଯୋଉ ଆଲକାଇଲ ସିଆନାଇଡ ଯୋଉ ଅଛି, ତାଙ୍କର ରିଡକ୍ସନ ତମେ ଯାହା ବି ଦଉଛ କର ପିଲାମାନେ, RCN ଟା କନଭର୍ଟ ହେଇଯିବ RCH2NH2 କୁ। କେମିତି ହୁଏ କହିଲ? ଏପଟେ ହାଇଡ୍ରୋଜେନ, ଏପଟେ ହାଇଡ୍ରୋଜେନ, ଏପଟେ ହାଇଡ୍ରୋଜେନ, ଏପଟେ ହାଇଡ୍ରୋଜେନ, ବୁଝିଲ? ସୋ ଫାଇନାଲ ପ୍ରଡକ୍ଟ ଦିଏ RCH2NH2। ତାକୁ ତମେ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ବି ଦେଇପାରିବ, ନହେଲେ ସୋଡିୟମ ଇଥାନଲ ବି ଦେଇପାରିବ। ବୁଝିପାରିଲ? ଯଦି ପିଲାମାନେ RCN ର ରିଡକ୍ସନଟା ହଉଛି RCH, ମାନେ RCN ର ଯଦି ରିଡକ୍ସନ ହଉଛି in presence of Na ethanol, C2H5OH ଟା ହିଁ ତ ଇଥାନଲ ନା, Na ethanol, ତାହେଲେ ପିଲାମାନେ ସେ ରିଆକ୍ସନ ନାଁ ହଉଛି କର୍ଟିୟସ ରିଆକ୍ସନ। ବୁଝିପାରିଲ? ତାହେଲେ ପିଲାମାନେ ସେ ରିଆକ୍ସନ ନାଁ ହଉଛି କଣ ପିଲାମାନେ? ସରି ସରି, ଓଲଟା କହିଦେଲି ସାର୍। ସେ ରିଆକ୍ସନ ନାଁ ହଉଛି କଣ? ମେଣ୍ଡିୟସ ରିଆକ୍ସନ। ପିଲାମାନେ, ମେଣ୍ଡିୟସ ରିଆକ୍ସନ ହଉଛି ତମର ଆନ୍ସର। ହେଲା? ମେଣ୍ଡିୟସ ରିଆକ୍ସନ ହବ ତମର କଣ ପିଲାମାନେ? ମନେ ରଖ ପିଲାମାନେ, RCN ର ଯଦି ରିଡକ୍ସନ କରୁଛ Na ethanol presence ରେ, ଲେଖିଦିଅ ପିଲାମାନେ, ରିଆକ୍ସନ ନାଁ ହଉଛି କଣ ପିଲାମାନେ? ମେଣ୍ଡିୟସ ରିଆକ୍ସନ, ମେଣ୍ଡିୟସ ରିଆକ୍ସନ। ହେଲା? ତାହେଲେ ପିଲାମାନେ ଆମର ଅପସନ ବିଟା ହେଇଯିବ କଣ ପିଲାମାନେ? Correct option. ହଫମ୍ୟାନ ବ୍ରୋମାମାଇଡ ତ ଏବେ ପଢିକି ଆସିଲା ପିଲାମାନେ, ସେଥିରେ ତମର RCONH2 ନେଇ କରାହୁଏ। ବଟ୍ ପିଲାମାନେ ମେଣ୍ଡିୟସ ରିଆକ୍ସନରେ RCN ର ରିଡକ୍ସନ ହୁଏ in presence of Na ethanol। ମନେ ରଖ, Na ethanol presence ରେ RCN ର ରିଡକ୍ସନ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ ବି ହେଇପାରିବ RCH2NH2, but ଯଦି Na ethanol ଦଉଛ ତାହେଲେ ରିଆକ୍ସନଟା ହବ କଣ? ମେଣ୍ଡିୟସ ରିଆକ୍ସନ। ସମସ୍ତେ ପିଲାମାନେ ନୋଟ ଡାଉନ କର ପିଲାମାନେ ୟାକୁ। ନେକ୍ସଟ ପିଲାମାନେ କ୍ୱେଶ୍ଚିନ୍ ଦେଖ। When ethyl iodide is treated with an alcoholic solution of silver nitrate। ପିଲାମାନେ ସେ ଲେଖା ହେଲା ଇଥାଇଲ ଆୟୋଡାଇଡ ହଉଛି ତମର ଏଇଟା C2H5I। Ethyl iodide is treated with an alcoholic solution of silver nitrate। ଦେଖ ପିଲାମାନେ, ସିଲଭର ନାଇଟ୍ରେଟ୍ କଣ? AgNO2, AgNO2। Alcoholic solution ୟାର ନିଆହେଇଛି, ମିନ୍ସ କଣ ଏଥିରେ ଆଲକୋହଲଟା ବି ଆଡେଡ ଅଛି। ହେଲା? ତାମାନେ ପିଲାମାନେ ଏଥିରେ ଯୋଉ ରିଆକ୍ସନ ଯୋଉ ଫର୍ମ ହୁଏ କଣ କହିଲ? ଏଥିରେ ଲେଖା ହେଇଛି ମାନେ ଦ ପ୍ରଡକ୍ଟ is, ତାମାନେ ପ୍ରଡକ୍ଟଟା କଣ ଆସିବ ସେ ପଚାରିଛି। ପିଲାମାନେ ତମର ଫର୍ମେସନ ହବ ଏଠି ଗୋଟେ AgI ବାହାରିଗଲା ପରେ ଫର୍ମେସନ ହବ C2H5NO2। Formation ହବ କଣ? C2H5 କଣ NO2 plus AgI। So reaction ନାଁ ପିଲାମାନେ ହଉଛି କଣ?
ରିଆକ୍ସନ ନାଁ କିଛି ନାହିଁ ପିଲାମାନେ ୟାର, ୟାକୁ ଖାଲି ଜଷ୍ଟ ମନେ ରଖ। ଇଥାଇଲ ଆୟୋଡାଇଡ୍ କୁ in presence of silver nitrate it will give nitroethane plus ପିଲାମାନେ କ'ଣ? Silver iodide. ତାମାନେ ପିଲାମାନେ ତମର ପଚାରୁଛି ପିଲାମାନେ ପ୍ରଡକ୍ଟଟା, ତମର ଆନ୍ସରଟା ପ୍ରଡକ୍ଟଟା କ'ଣ ହବ? ଇଥାଇଲ ନାଇଟ୍ରେଟ୍ ପିଲାମାନେ ୟାର ନାଁଟା ହଉଛି କ'ଣ? ଇଥାଇଲ ନାଇଟ୍ରେଟ୍ ବି କହିପାରିବ, ନାଇଟ୍ରୋ ଇଥେନ୍ ବି କହିପାରିବ, ନାଇଟ୍ରୋ ଇଥେନ୍ ବି ୟାକୁ କହିପାରିବ, ହଁ ନା ନାଇଁ? ୟାର ପିଲାମାନେ ୟାର ଦେଖ ବହୁତ ପ୍ରକାର ନାଁ ଅଛି, କମନ ନେମ୍ ବି ହେଇପାରିବ, IUPAC ବି ହେଇପାରିବ। ସିଲଭର ଆୟୋଡାଇଡ୍ ବି ତ ଫର୍ମେସନ ହଉଛି, ହଁ ନା ନାଇଁ? ଏଟା ବି ଫର୍ମେସନ ହଉଛି, ଏଟା ଯାହା ଏଟା ସେୟା, ଇଥାଇଲ ନାଇଟ୍ରାଇଟ୍ସ ବି ସେଇଆ, ହଁ ନା ନାଇଁ? ସିଲଭର ଆୟୋଡାଇଡ୍ ବି ଫର୍ମେସନ ହଉଛି। ତାମାନେ ପିଲାମାନେ ତମର କ'ଣ ଅଲ୍ ଅଫ୍ this formation ହଉଛନ୍ତି, ମିନ୍ସ ତମର କୋଉ ଅପସନଟା ରାଇଟ୍ ହବ ସବୁଠୁ? ଅପସନ ନମ୍ବର କ'ଣ? ଅପସନ ନମ୍ବର ଡିଟା ହେଇଯିବ କ'ଣ ରାଇଟ୍ ଅପସନ। ବୁଝିପାରିଲ ପିଲାମାନେ କେମିତି କ'ଣ କରୁଛି? ସମସ୍ତେ ପିଲାମାନେ ରିଆକ୍ସନକୁ ନୋଟ୍ ଡାଉନ କର। ନେକ୍ସଟ ଦେଖିବା ଚାଲ କ'ଣ ଅଛି। ନେକ୍ସଟ ପିଲାମାନେ ଯଦି ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ଚାଲ। 5 number question, 1 degree, 2 degree and 3 degree amines can be distinguished from each other by। ପିଲାମାନେ ତମର ଗୋଟେ ଥାଏ ନାଇଟ୍ରସ୍ ଏସିଡ ପ୍ରେଜେନ୍ସରେ ରିଆକ୍ସନ ଗୋଟେ ଥାଏ ପିଲାମାନେ, ସେଇଥିରେ ହିଁ ତମେ 1 degree, 2 degree, 3 degree amines ମାନଙ୍କୁ ଡିଷ୍ଟିଂଗୁଇଶ କର, ହଁ ନା ନାଇଁ ପିଲାମାନେ? ଆହୁରି ବି ବହୁତ ସାରା ଅଛି, ହିନ୍ସବର୍ଗ ରିଏଜେଣ୍ଟ ବହୁତ ସାରା ଅଛି, ବଟ୍ ପିଲାମାନେ ନାଇଟ୍ରସ୍ ଏସିଡ ଗୋଟେ ଏମିତିଆ ଟାଇପର ଜିନିଷ। ଦେଖ ମୁଁ ରିଆକ୍ସନଟା ଲେଖିଦଉଛି। ସପୋଜ ପିଲାମାନେ 1 degree, 1 degree, 2 degree, 3 degree amines ଗୋଟେ ଚାଲ ନବା। 1 ଡିଗ୍ରୀ ଆମିନ୍ ସପୋଜ ମୁଁ ନେଇଗଲି କ'ଣ C2H5 NH2 ଗୋଟେ ନେଲି, C2H5 NH2 ହେଲା। ଏଟା 1 ଡିଗ୍ରୀ ଆମିନ୍, ଗୋଟିଏ ଆଲକାଇଲ ଗ୍ରୁପ ଲାଗିଛି ନା। ୟାକୁ ପିଲାମାନେ ରିଆକ୍ସନ କରେଇଲି କ'ଣ? ୟାକୁ ପିଲାମାନେ ରିଆକ୍ସନ କରେଇଲି ନାଇଟ୍ରସ୍ ଏସିଡ ସହିତ। ନାଇଟ୍ରସ୍ ଏସିଡ ସହିତ ପିଲାମାନେ ତମର ୟାଥିରୁ ଯୋଉ ତାକୁ ଦେଇପାରିବ କ'ଣ କଲେ NaNO2, NaNO2 plus HCl ଦେଇପାରିବ। ରିଆକ୍ସନଟା ହୁଏ କ'ଣ 0 to 0 degree Celsius to 5 degree Celsius ପ୍ରେଜେନ୍ସରେ। ପିଲାମାନେ ରିଆକ୍ସନ ଫର୍ମେସନ ହୁଏ କ'ଣ କହିଲ? ଏଇ ଯୋଉ ଏଇଟା ଯୋଉ ଫର୍ମେସନ ହୁଏ 1 ଡିଗ୍ରୀ ଆମିନଟା କନଭର୍ଟ ହେଇଯାଏ କ'ଣ କହିଲ ଡାଇଜୋନିୟମ ସଲ୍ଟକୁ, C2H5 N2 plus Cl minus plus water ଏଥିରୁ ରିଲିଜ ହୁଏ। ଏଇଟା ପିଲାମାନେ ଏତେ ହାଇଡ୍ରୋଲିସିସ୍ ଫାଷ୍ଟ ହେଇଯାଏ ଯେ ଏଠି ଯୋଉ OH ମାଇନସ୍ ଯୋଉ ଆସେନି, OH ମାଇନସଟା ସିଏ ଆସିକି ଏଠି ଆଟାକ୍ କରିକି N2 ଟାକୁ ଟୋଟାଲ ଆଉଟ୍ କରିଦିଏ। ତାମାନେ ଏଠୁ ଫର୍ମେସନ C2H5OH plus N2 plus HCl ବାହାରେ ଆଉ ହେଲା, ପ୍ଲସ୍ N2 plus HCl ବାହାରେ। ଯଦି ପିଲାମାନେ 2 ଡିଗ୍ରୀ ଆମିନ୍ କେସ୍ ନଉଛ, ଯଦି ପିଲାମାନେ 2 ଡିଗ୍ରୀ ଆମିନ୍ କେସ୍ ନଉଛ, 2 ଡିଗ୍ରୀ ଆମିନ୍ ସପୋଜ C2H5 ର ହୋଲ୍ 2 NH, ଏଟା 1 ଡିଗ୍ରୀ କେସ୍, ଏଟା ପିଲାମାନେ 1 ଡିଗ୍ରୀ ଆମିନ୍ ନେଇଛ, ଏଟା 2 ଡିଗ୍ରୀ ଆମିନ୍ କେସ୍ ନେଇଛ, ଯାହାକୁ ପିଲାମାନେ ଲିବରମ୍ୟାନ୍ସ ନାଇଟ୍ରୋସୋ ରିଆକ୍ସନ ବି କୁହନ୍ତି। ଲିବରମ୍ୟାନ୍ସ, ସମସ୍ତେ ପିଲାମାନେ ନୋଟ୍ ଡାଉନ୍ କର, ଲିବରମ୍ୟାନ୍ସ ନାଇଟ୍ରୋସୋ ରିଆକ୍ସନ, ନାଇଟ୍ରୋସୋ ରିଆକ୍ସନ, ବୁଝିଲ? ୟାକୁ ସେମିତି ପିଲାମାନେ ସେମିତି HONO ପିଲାମାନେ ୟାକୁ ଯଦି ମନେ ରହୁନି ନାଁଟା, ତାକୁ ହୋନୋ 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 HONO nitrous ଏସିଡକୁ ଏମିତି ବି ମନେ ରଖିପାରିବ। ୟାକୁ ଦେଲେ ପିଲାମାନେ ଗୋଟେ ନାଇଟ୍ରୋସୋ କମ୍ପାଉଣ୍ଡ ଜେନେରେଟ୍ ହୁଏ। କ'ଣ କହିଲ? ଗୋଟେ ନାଇଟ୍ରୋସୋ କମ୍ପାଉଣ୍ଡ ଜେନେରେଟ୍ ହୁଏ। ମୁଁ ଏଠି ଲେଖିଦଉଛି ୟାର ଫର୍ମଟା କ'ଣ ଆସିବ, C2H5 ର ୟାକୁ ଏମିତି ଲେଖୁଛି, N କୁ ଡିଟାରେ C2H5 ଲାଗିଛି, ତାକୁ ରଖିଲି, N ରେ ପିଲାମାନେ NO ଟା ଲଗେଇଦବ, ହେଲା। ଏଇଟା ପିଲାମାନେ ଗୋଟେ ୟେଲୋ ଅଏଲି ଲିକ୍ୱିଡ, ଏଇଟା ହଉଛି କ'ଣ ପିଲାମାନେ? ୟେଲୋ ଅଏଲି ଲିକ୍ୱିଡ ଲେଖିଦବ ପିଲାମାନେ, ୟେଲୋ ଅଏଲି ଲିକ୍ୱିଡ। ୟାର ନାଁ ହଉଛି N nitroso diethylamine, N nitroso diethylamine। ୟାର କଲରଟା ପିଲାମାନେ ଯୋଉ ଆସେ ସେଟା ହଉଛି କ'ଣ ୟେଲୋ ଅଏଲି ଲିକ୍ୱିଡ ଗୋଟେ, ଏଇଟା ୟେଲୋ ଅଏଲି ଲିକ୍ୱିଡ ହେଲା, ୟେଲୋ ଅଏଲି ଲିକ୍ୱିଡ। ଏଟା ଏନ୍ ନାଇଟ୍ରୋସୋ କମ୍ପାଉଣ୍ଡ ଜେନେରେସନ ହୁଏ, ରିଆକ୍ସନ ନାଁ ହଉଛି ଲିବରମ୍ୟାନ୍ସ ନାଇଟ୍ରୋସୋ ରିଆକ୍ସନ। ସେମିତି ଯଦି 3 ଡିଗ୍ରୀ ଆମିନ୍ ପିଲାମାନେ ନଉଛ, ଯଦି ପିଲାମାନେ 3 ଡିଗ୍ରୀ ଆମିନ୍ ନଉଛ, ଯେମିତିକି ପିଲାମାନେ C2H5 ର ହୋଲ୍ 3 N N 3 ଡିଗ୍ରୀରେ ଆଉ ତ ରହିବନି ନା, NH nitrogen ତିନିଟା ଯାକ ଭ୍ୟାଲେନ୍ସରେ ତିନିଟା ଆଲକାଇଲ ଗ୍ରୁପ ଲାଗିଗଲା। ତାକୁ ଯଦି ପିଲାମାନେ ନାଇଟ୍ରସ୍ ଏସିଡ, ଯେମିତି ନାଇଟ୍ରସ୍ ଏସିଡ ଦେଇକି ରିଆକ୍ସନ କରାଉଛ ଅର୍ NaNO2 HCl ଦଉଛ, 0 to 5 degree Celsius reaction କରୁଛ, ତାହେଲେ ପିଲାମାନେ ଏଥିରେ ଗୋଟେ ଯୋଉ ଫର୍ମେସନ ହୁଏ ସେଟା ଗୋଟେ ୱାଟର ସଲ୍ୟୁବଲ ସଲ୍ଟ ଫର୍ମେସନ ହୁଏ। ସମସ୍ତେ ପିଲାମାନେ ନୋଟ୍ ଡାଉନ୍ କର, ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ ଏଟା ହେଲା। NO2- ଏଇଟା ସେପାରେଟ କରିଦେ, ଏଇଟା ୟାର ହେଲା। ପିଲାମାନେ ଯଦି 3 ଡିଗ୍ରୀ ଆମିନ୍ ଆଉ ଟ୍ରାଇ ଇଥାଇଲ ଆମିନ୍ ନଉଛ, ନାଇଟ୍ରସ୍ ଏସିଡ ଦେଇକି ରିଆକ୍ସନ କରୁଛ, ଗୋଟେ ପିଲାମାନେ ଭିଜିବୁଲ ଚେଞ୍ଜ କିଛି ଆସିବନି, no visible change in physical properties also। ପିଲାମାନେ ଏଇଟା ଗୋଟେ ୱାଟର ସଲ୍ୟୁବଲ ସଲ୍ଟ ଗୋଟେ ଫର୍ମେସନ ହେଇଯିବ ଯଦି 3 ଡିଗ୍ରୀ ଆମିନ୍ କେସ୍ ନଉଛ। ଏମିତି ପିଲାମାନେ ଡିଷ୍ଟିଂଗୁଇଶ କରା ହୁଏ ନାଇଟ୍ରସ୍ ଏସିଡ ସହିତ କ'ଣ 1 degree, 2 degree and 3 degree amines ମାନଙ୍କୁ। ସମସ୍ତେ ପିଲାମାନେ ନୋଟ୍ ଡାଉନ୍ କରିଦେବାକୁ। ତାହେଲେ ପିଲାମାନେ କୋଉ ଅପସନ କରେକ୍ଟ ହବ ନା ଅପସନ ନମ୍ବର ଏ ହେଲା। ଆକ୍ସନ ୱିଥ୍ ନାଇଟ୍ରସ୍ ଏସିଡ କଲେ ତମେ କ'ଣ ଡିଷ୍ଟିଂଗୁଇଶ କରିପାରିବ 1 degree, 2 degree and 3 degree amines ମାନଙ୍କୁ। ନେକ୍ସଟ ପିଲାମାନେ ଦେଖିବା କ'ଣ ଅଛି। ନେକ୍ସଟ ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 6 ଦେଖ, identify the end product of this reaction.
ଏଣ୍ଡ ପ୍ରଡକ୍ଟ କ'ଣ ହବ? ତାହେଲେ CH3NH2 CH3CONH2, ଗୋଟେ ଏସିଡ୍ ଆମାଇଡ୍ ଦେଇଦେଲା, ହେଲା। ଏସିଡ୍ ଆମାଇଡ୍ କୁ ତମେ ଦିଆହେଲା କ'ଣ? Br2 KOH, ହେଲା। ତାକୁ ପିଲାମାନେ ପଚାରିଛି କମ୍ପାଉଣ୍ଡ ଏ କ'ଣ। ପିଲାମାନେ, ଏଇ ଯୋଉ ଏଗେନ୍ ମୁଁ କହୁଛି, ଏଇଟା ହଉଛି ହଫମ୍ୟାନ୍ସ ବ୍ରୋମାମାଇଡ୍ ଡିଗ୍ରେଡେସନ। ଜଷ୍ଟ ଏବେ କରିକି ଆସିଲି। Br2 4KOH ଯୋଉ ଦିଆ ହୁଏ, ମନେ ପଡିଲା? ସୋ ପିଲାମାନେ, ୟାକୁ ଯଦି ଦଉଛ, ତମର ଫର୍ମେସନ କ'ଣ? ଯୋଉ କହିଥିଲି, ସିଓଟା ପୁରା ଟୋଟାଲ ପଳେଇବ, ସିଓଟା ରିଡ୍ୟୁସ ହେଇଯାଏ, ପଳାଏ। ସିଓଟା ପଳାଏ ପିଲାମାନେ, ରହିବ କ'ଣ? ଖାଲି CH3NH2 formation ହୁଏ। CH3NH2, ତା ସହିତ ବାଇ ପ୍ରଡକ୍ଟ କିଛି ଫର୍ମେସନ ହୁଏ, ହେଲା। ଯେମିତିକି 4 KBr, 4 2 KBr ତ ଲେଖିଥିଲି ପିଲାମାନେ, ଲେଖିଥିବ 2 KBr 2 water plus K2CO3, ହଁ ନା ନାଇଁ? ନେକ୍ସଟ ପିଲାମାନେ, ୟାକୁ ଦିଆହେଇଛି ମାନେ କ୍ଲୋରୋଫର୍ମ। ୟାକୁ ଦିଆହେଇଛି ମାନେ କ୍ଲୋରୋଫର୍ମ। ୟାକୁ ପିଲାମାନେ ଯଦି କ୍ଲୋରୋଫର୍ମ ଦବ, ପିଲାମାନେ, ତମର ମନ ଅଛି ଗୋଟେ କାର୍ବିଲାମିନ୍ ରିଆକ୍ସନ ପଢିଥିଲ, CHCl3 in presence of KOH। ଗୋଟେ ପିଲାମାନେ କାର୍ବିଲାମିନ୍ ରିଆକ୍ସନ ପଢିଥିଲ, ଯୋଉଥିରେ ପିଲାମାନେ କ୍ଲୋରୋଫର୍ମ KOH ଦିଆ ହୁଏ 1 ଡିଗ୍ରୀ ଆମିନ୍ସ ମାନଙ୍କୁ। ସିଏ କନଭର୍ଟ କରନ୍ତି ପିଲାମାନେ କଣ କହିଲ? ଆଇସୋସିଆନାଇଡ୍ କୁ ଫର୍ମେସନ ହେଇଯାଏ ଆଇସୋସିଆନାଇଡ୍, ହଁ ନା ନାଇଁ? ସୋ ପିଲାମାନେ, ରିଆକ୍ସନ ଲେଖିଦବ କାର୍ବିଲ ଆମିନ୍ ରିଆକ୍ସନ। କାର୍ବିଲ ଆମିନ୍ ରିଆକ୍ସନ ରୁ କାର୍ବିଲ ଆମିନ୍ ରିଆକ୍ସନ ହେଲା, ଯୋଉଥିରେ ପିଲାମାନେ 1 ଡିଗ୍ରୀ ଆମିନ୍ ଟା କନଭର୍ଟ ହେଇଯାଏ କଣ? ଆଇସୋସିଆନାଇଡ୍ କୁ କନଭର୍ଟ ହେଇଯାଏ, ମିଥାଇଲ ଆଇସୋସିଆନାଇଡ୍। ଆଚ୍ଛା, ପଚାରିଛି କଣ ସେ? କମ୍ପାଉଣ୍ଡ ବି ପଚାରିଛି, ଏଣ୍ଡ ପ୍ରଡକ୍ଟ ବି ପଚାରିଛି। ତାହେଲେ ପିଲାମାନେ, କୋଉ ଅପସନ କରେକ୍ଟ ହବ ଦେଖ। ଏନସି ଏଇଟା ଅପସନ ନମ୍ବର ଡି ରେ ତମର ମିଳୁଛି ରାଇଟ୍ ଅପସନଟା, ରାଇଟ୍ ଆନ୍ସର ହେଲା। ୟାକୁ ସମସ୍ତେ ନୋଟ ଡାଉନ ପିଲାମାନେ କର। କାର୍ବିଲ ଆମିନ୍ ରିଆକ୍ସନ ରୁ ଏଟା କ୍ୱେଶ୍ଚିନ୍ଟା ଆସିଛି। ନେକ୍ସଟ ପିଲାମାନେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି the end product C in the reaction of। ଆଚ୍ଛା, ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ ପିଲାମାନେ। ସେମିତି ସେ ଏଣ୍ଡ ପ୍ରଡକ୍ଟ ଗୋଟେ ପଚାରିଛି। ଚାଲ ଦେଖିବା କଣ ଦେଇଛି। CH3 CO NH2। ପିଲାମାନେ, ଯଦି ଏସିଡ୍ ଆମାଇଡ୍ କୁ P2, ଦେଖ, P2O5 ଦିଆହେଇଛି ନା, ଏଇଟା ଭଲସେ ଦେଖାଯାଉନି, ବଟ୍ ଏଇଟା P2O5 ହେଲା। ଯଦି ପିଲାମାନେ P2O5 ଦିଆହଉଛି, ଏଇଟା ଗୋଟେ ବଢିଆ ଡିହାଇଡ୍ରେଟିଂ ଏଜେଣ୍ଟ, ମୁଁ ପ୍ରଥମରୁ କହିଛି, ମାନେ ୱାଟରର ରିମୁଭାଲ କରିବ, ହେଲା। ଏଠୁ ଅକ୍ସିଜେନ ଯିବ, ଏଠୁ କଣ H2 ଯିବ, ମାନେ ରହେ କଣ କହିଲା? ଖାଲି CH3CN, CH3CN। ୟାକୁ ପିଲାମାନେ ଯଦି ଦଉଛ କଣ? ୟାକୁ ପିଲାମାନେ ଦଉଛ କଣ? ଏ ପାଇଗଲ, ଏଇଟା ହଉଛି କମ୍ପାଉଣ୍ଡ ଏ। କମ୍ପାଉଣ୍ଡ ସେ ସି ପଚାରିଛି। ଆଚ୍ଛା ହଉ, ତାକୁ ପିଲାମାନେ ଦିଆହେଇଛି lithium aluminium hydride, lithium aluminium hydride. Lithium aluminium hydride ଦେଲେ ମୁଁ କଣ କହିଥିଲି? ରିଡକ୍ସନ ହବ ଯଦି CN ର, ତମେ କଣ ପାଇବ? ଏପଟେ ହାଇଡ୍ରୋଜେନ, ଏପଟେ ହାଇଡ୍ରୋଜେନ, ଏପଟେ ହାଇଡ୍ରୋଜେନ, ଏପଟେ ହାଇଡ୍ରୋଜେନ, CH3 CH2 କଣ NH2। ତାପରେ ପିଲାମାନେ ତାକୁ ଦିଆହେଇଛି କଣ? ନାଇଟ୍ରସ୍ ଏସିଡ। ତାକୁ ପିଲାମାନେ ଦିଆହେଇଛି କଣ ନା ନାଇଟ୍ରସ୍ ଏସିଡ। ତାକୁ ଯଦି ପିଲାମାନେ ନାଇଟ୍ରସ୍ ଏସିଡ ଦଉଛ, କଣ ହବ? ନାଇଟ୍ରସ୍ ଏସିଡ ଦେଲେ 1 ଡିଗ୍ରୀ ଆମିନ୍ସ ମାନଙ୍କୁ ଆଲକୋହଲ ଜେନେରେସନ ହୁଏନି? ସେ ଡାଇରେକ୍ଟ ବିଡିସି ଫର୍ମେସନ କରିବ, ମାନେ CH3 CH2 N2Cl formation କରିବ ପ୍ଲସ୍ ୱାଟର। ତାକୁ ପିଲାମାନେ ହାଇଡ୍ରୋଲିସିସ୍, ସେଟା କଣ ଏତେ ଅନଷ୍ଟେବଲଟା, ସେ ପୁଣି ଏଗେନ୍ ହାଇଡ୍ରୋଲିସିସ୍ ହେଇକି ଫର୍ମେସନ କରିଦିଏ କଣ କହିଲ? CH3 CH3 CH2 OH ହେଲା। ଏଟା ଫଲୋଡ ବାଇ ହାଇଡ୍ରୋଲିସିସ୍ ହୁଏ, ହେଲା। ନେକ୍ସଟ ପିଲାମାନେ ତମର କଣ, ତାମାନେ କଣ ଅପସନ ତମର କୋଉଟା ଫର୍ମେସନ ହଉଛି ଦେଖ। କମ୍ପାଉଣ୍ଡ ସିଟା ତମର ଇଥାଇଲ ଆଲକୋହଲ, ହଁ ନା ନାଇଁ? କମ୍ପାଉଣ୍ଡ ସିଟା କଣ? କମ୍ପାଉଣ୍ଡ ସି ଯୋଉଟା ମିଳିଲା ତମର କଣ ପିଲାମାନେ? ଇଥାଇଲ ଆଲକୋହଲ। ଜାଣିପାରିଲ ସମସ୍ତେ? ସମସ୍ତେ ପିଲାମାନେ ନୋଟ ଡାଉନ କର। ହଉ, ନେକ୍ସଟ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖ। Which of the following will not give primary amine? ପିଲାମାନେ ଦେଖ, which of the following will not give primary amine? ତାହେଲେ ଦି ଚାରିଟା ଯାକ ଭିତରୁ କିଏ ଆମେ primary amine means 1 degree amine ଦବ ନାହିଁ? ତାହେଲେ କିଏ ଦବନି? ତାହେଲେ ଦେଖିବା। ରିଡକ୍ସନ ଅଫ ଆମାଇଡ୍ସ। ପିଲାମାନେ, ଏଇଟା ତମର ଆମାଇଡ୍ସ, ଏଇଟା ତମର ଆମାଇଡ୍ସ RCONH2। Option B ରେ ଅଛି ୟାର, ଆକୁ ତମେ ରିଡକ୍ସନ କରୁଛ, ହେଲା। Reduction means addition of hydrogen. Reduction of nitroalkanes, nitroalkanes, reduction of alkyl cyanides, reduction of isonitriles। ଆଚ୍ଛା ପିଲାମାନେ, ଆଇସୋନାଇଟ୍ରାଇଲ। ପିଲାମାନେ ଦେଖ, ସମସ୍ତେ ରିଡକ୍ସନ ହେଇଯିବେ। ସମସ୍ତେ ପିଲାମାନେ ରିଡକ୍ସନ ହେଇକି କଣ RNH2 ଦେବେ। ସମସ୍ତେ ପିଲାମାନେ ରିଡକ୍ସନ ହେଇକି RNH2 ଦେଇଦେବେ। ଯେମିତି RCN ର ଏବେ ଜଷ୍ଟ କରେଇଲି, ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ଦେଇକି କରୁଥିଲ, ସୋଡିୟମ ଇଥାନଲ ଦେଇକି ମେଣ୍ଡିଅସ୍ ରିଆକ୍ସନଟା କରୁଥିଲ, ସେମିତି ପିଲାମାନେ RNO2 ତ ପ୍ରଥମର ମେଥଡ ଅଫ ପ୍ରିପାରେସନ ପ୍ରଥମରେ ହିଁ ଥାଏ। RNO2 ର ରିଡକ୍ସନ SnHCl ଦେଇକି କର, RNH2 ପାଇବ, ହଁ ନାଇଁ?
RCONH2 ପିଲାମାନେ ସେମିତି କ'ଣ ଯୋଉ ଆମେ ରିଆକ୍ସନ କରୁଥିଲେ କ'ଣ, ସେମିତି ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ଦେଲେ CO ଟା କ'ଣ ରିଡ୍ୟୁସ ହେଇଯିବ, RNH2 formation ହେଇଯିବ ଆରାମସେ। ସମସ୍ତେ ଏଇ ତିନିଟା ପିଲାମାନେ ରିଡକ୍ସନ ହେଇକି କ'ଣ RNH2 ଦେଇଦେବେ। ବଟ୍ ପିଲାମାନେ ଗୋଟିଏ ଅଛି, କିଏ କହିଲ? ଆଇସୋସିଆନାଇଡ୍। ତାର ଯଦି ପିଲାମାନେ ତମେ ମାନେ ରିଡକ୍ସନ କରିବ in presence of H2 nickel catalyst presence ଯଦି ରିଡକ୍ସନଟା କରିବ, ସେ ପିଲାମାନେ କ'ଣ କରେ? 1 ଡିଗ୍ରୀ ଆମିନ୍ ଦବନି, ସେ 2 ଡିଗ୍ରୀ ଆମିନ୍ ଦିଏ। କେମିତି ଦେଖ, ଲେଖିଦିଅ ରିଆକ୍ସନଟା। ସେଟା ପିଲାମାନେ ହଉଛି RNH CH3। ସେଟା ପିଲାମାନେ 2 ଡିଗ୍ରୀ ଆମିନ୍ ଦିଏ, ବୁଝିପାରିଲ? ମାନେ କିଛି ନାହିଁ, ଏଠି ଏପଟେ ହାଇଡ୍ରୋଜେନ ଲଗେଇଦବ, ଏପଟେ ଦିଟା ହାଇଡ୍ରୋଜେନ ଲଗେଇଦବ, ହେଲା। ସୋ RNH CH3 ଦିଏ କ'ଣ ଏଠି ଦିଟା ହାଇଡ୍ରୋଜେନ ନା ତିନିଟା ନା, ତିନିଟା ହାଇଡ୍ରୋଜେନ ଲଗେଇଦବା, ମାନେ ଚାରିଟା ଏଚ୍ ଏଠି ୟୁଜ ହଉଛି, ଚାରିଟା ଏଚ୍ ଏଠି ୟୁଜ ହେଇଛି। ତାମାନେ ପିଲାମାନେ ଗୋଟିଏ ପିଲାମାନେ ସେଟା ହଉଛି ଆଲକାଇଲ ଆଇସୋସିଆନାଇଡ୍, ଯିଏକି ପିଲାମାନେ କ'ଣ ରିଡକ୍ସନ ହେଲେ ସିଏ 1 ଡିଗ୍ରୀ ଆମିନ୍ ଦବନି, ମାନେ ପ୍ରାଇମେରୀ ଦବନି, ସେ ଦବ 2 ଡିଗ୍ରୀ ଆମିନ୍ କେସଟା, ହେଲା। ତାମାନେ ଆଉ ସମସ୍ତେ ପିଲାମାନେ ରିଡକ୍ସନ ହେଇଯିବେ, ତାଙ୍କ ପାଇଁ ରିଡ୍ୟୁସିଂ ଏଜେଣ୍ଟ, ୟା ପାଇଁ ରିଡ୍ୟୁସିଂ ଏଜେଣ୍ଟ ହଉଛି SnHCl ଦେଇଦେବ। ୟା ପାଇଁ ପିଲାମାନେ ରିଡ୍ୟୁସିଂ ଏଜେଣ୍ଟ Na ethanol ଦେଇପାରିବ କି ପିଲାମାନେ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ଦେଇପାରିବ, Na ethanol ଦେଇପାରିବ, ଯେମିତିକି ମେଣ୍ଡିଅସ୍ ରିଆକ୍ସନ ଲେଖା ହେଇଥିଲା, ହେଲା। ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ଦେଲେ ବି ହବ। RCONH2 କୁ ପିଲାମାନେ କ'ଣ ୟାକୁ ସେମିତି ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ଦେଇଦେଲେ ଷ୍ଟ୍ରଙ୍ଗ ରିଡ୍ୟୁସିଂ ଏଜେଣ୍ଟ, ଇଏ ସେମିତି କ'ଣ ରିଡ୍ୟୁସ ହେଇଯିବ RNH2 କୁ, ବଟ୍ ଗୋଟିଏ ହେଇପାରିବନି, ସେ ହଉଛି ଆଲକାଇଲ ଆଇସୋସିଆନାଇଡ୍। ତାମାନେ ପିଲାମାନେ ଅପସନ ନମ୍ବର ଡି ହବ right answer. Which of the following will not give primary amine? ସେଟା ହଉଛି କ'ଣ ରିଡକ୍ସନ ଅଫ ଆଇସୋନାଇଟ୍ରାଇଲ୍ସ। ନେକ୍ସଟ ପିଲାମାନେ ଦେଖିବା କ'ଣ ଅଛି। 9 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖ, which of the following gives primary amine on reduction? ଆଚ୍ଛା ପିଲାମାନେ ଦେଖ, ତାମାନେ ଏଇଟା ଟୋଟାଲ ତାର ଉଲ୍ଟା ପଚାରିଲା, ୟାଙ୍କ ଚାରିଟା ଭିତରୁ କିଏ 1 ଡିଗ୍ରୀ ଆମିନ୍ ଦବ? Which of the following gives primary amine? ପିଲାମାନେ ଫାର୍ଷ୍ଟ ଅପସନଟା ଅଛି ଦେଖ, ତମକୁ ବୋଧେ ଦେଖାଯାଉନଥିବ, ମୁଁ ଆକୁ ଲେଖି ଦଉଛି, ହେଲା। CH3 CH2, option A ରେ ଅଛି CH3 CH2 NC। Option B ରେ ଅଛି ପିଲାମାନେ କ'ଣ CH3 CO NH CH3। Option C ରେ ଦେଇଛି ପିଲାମାନେ CH3 CH2 NO2। Option D ରେ ଦେଇଛି none of these. Which of the following gives primary amine? ପିଲାମାନେ ୟାଙ୍କ ତିନିଟା ଭିତରୁ କିଏ 1 ଡିଗ୍ରୀ ଆମିନ୍ ଦବ ରିଡକ୍ସନ ହେଇକି? ପିଲାମାନେ ତମର ରିଡକ୍ସନ ହେଇକି ତ ଇଏ ଦେଇଦବ ଆରାମସେ, SnHCl ଦେଇକି କରିଦବ ଆରାମସେ, SnHCl ଦେଇକି ତମର 1 ଡିଗ୍ରୀ ଆମିନ୍ ଦେଇଦବ, CH3 CH2 NH2 ପାଇଯିବ, ହଁ ନା ନାଇଁ? ଇଏ ବି ଦେଇଦବ ପିଲାମାନେ 1 ଡିଗ୍ରୀ ଆମିନ୍। କ'ଣ ପିଲାମାନେ CH3 CH2 CH3 CH2 NH2 ଇଏ ଆରାମସେ ଦେଇଦବ। ସେମିତି ପିଲାମାନେ ଇଏ ବି ସେମିତି ରିଡକ୍ସନ ହବ। ଆଚ୍ଛା ପିଲାମାନେ 1 ଡିଗ୍ରୀ ଆମିନ୍ କ'ଣ? Which of the following gives primary amine on reduction? ତାମାନେ ପିଲାମାନେ ଇଏ ଯଦି ପିଲାମାନେ ରିଡକ୍ସନ କରିବା, ୟାକୁ ସପୋଜ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ଦେଇଦିଅ, ଇଏ ରିଡକ୍ସନ ହେଇଯିବ। ଏଇ ଯୋଉ CO ଟା କ'ଣ ହେଇଯିବ କହିଲ? CH2 କୁ କନଭର୍ଟ ହେଇଯିବ, ବୁଝିଲ? CH3 CH2 NH ଆମକୁ ତ ଏଇଠି ହିଁ ମିଳିଗଲାଣି C ରେ NH, ତଥାପି ମୁଁ କରିଦଉଛି ନେକ୍ସଟ ଗୁଡା। ସେମିତି ପିଲାମାନେ ଇଏ ଯୋଉ ଅଛି ଏଟା ତ ପିଲାମାନେ 1 ଡିଗ୍ରୀ ଆମିନ୍ ନୁହଁ, ଅପସନ ବିଟା ତ 1 ଡିଗ୍ରୀ ହଉନି, ଏଟା 2 ଡିଗ୍ରୀ ଆମିନ୍ ଫର୍ମେସନ କରୁଛି, ହଁ ନା ନାଇଁ? ଏପଟେ CH3 CH2, ଏପଟେ CH3। ସେମିତି ପିଲାମାନେ ତମର ଦେଖ ଏଇଟା ଯୋଉ ଆଇସୋସିଆନାଇଡ୍ ହେଇଛି, ସିଏ ପିଲାମାନେ କ'ଣ ରିଡକ୍ସନ ହେଇକି ଏବେ ଜଷ୍ଟ କଲେ ରିଡକ୍ସନ H2 କ'ଣ H2 nickel catalyst ଦେଇ ଦଉଥିଲ, ତମର CH3 CH2 NH କରିକି କ'ଣ ଏପଟେ CH3 କରିଦଉଥିଲ, ହଁ ନା ନାଇଁ? ମୁଁ ଏମିତି କରିନଥିଲି ବ୍ରେକଟା, ଏପଟେ ତିନିଟା ହାଇଡ୍ରୋଜେନ ଲଗେଇଦବ, ଏପଟେ ଗୋଟେ ହାଇଡ୍ରୋଜେନ ଲଗେଇଦବ। Reduction means addition of hydrogen. ତାମାନେ ପିଲାମାନେ ଏ ଆଣ୍ଡ ବି ଟା ଦଉଛନ୍ତି 2 ଡିଗ୍ରୀ ଆମିନ୍, ବଟ୍ ସି ଟା ଦଉଛି ଓନ୍ଲି, ସି ଟା ଅପସନଟା ଯୋଉଟା ଅଛି ସିଏ ହିଁ ଓନ୍ଲି ଦଉଛି କ'ଣ ପିଲାମାନେ 1 ଡିଗ୍ରୀ ଆମିନ୍। ତାମାନେ କୋଉ ଅପସନଟା କରେକ୍ଟ ହବ ନା ଅପସନ ନମ୍ବର ସି। ଜାଣିପାରିଲ ସମସ୍ତେ କେମିତି କ'ଣ କରାହଉଛି? ନେକ୍ସଟ ପିଲାମାନେ ଦେଖ କ'ଣ ଅଛି। Lower amines are soluble in water due to, ପିଲାମାନେ ଯୋଉ ଆମିନ୍ସ ମାନେ ଯୋଉ ସଲ୍ୟୁବଲ ହୁଅନ୍ତି ଗୋଟିଏ ହିଁ ରିଜନ ପାଇଁ, ହାଇଡ୍ରୋଜେନ ବଣ୍ଡିଂ, ହେଲା। ହାଇଡ୍ରୋଜେନ ବଣ୍ଡିଂ ଥିଲେ ହିଁ ସେମାନେ ସଲ୍ୟୁବଲ ହେଇପାରିବେ। ସୋ ପିଲାମାନେ ଅପସନ ନମ୍ବର କ'ଣ ହବ? ଡି ହବ ତମର କ'ଣ ରାଇଟ୍ ଆନ୍ସର। ଲୋୟର ଆମିନ୍ସ ମାନେ ସଲ୍ୟୁବଲ ହେଇଯିବେ ହାଇଡ୍ରୋଜେନ ବଣ୍ଡିଂ ଦ୍ୱାରା, ହେଲା। ବଟ୍ ପିଲାମାନେ ଯେତେ ହାୟର ହାୟର ପାର୍ଟକୁ ଯିବ, ଯେତେ ହାୟର ମାନେ ଯେତେ ଆଲକାଇଲ ଗ୍ରୁପର ପାର୍ଟ ଗୁଡା ବେଶୀ ଯେତେ ପିଲାମାନେ ଲଙ୍ଗ ହେଇ ହେଇଯିବେ ଆଲକାଇଲ ସବଷ୍ଟିଟ୍ୟୁସନ ପାର୍ଟଟା, ଯେତେ କାର୍ବନ ଚେନ୍ର ପାର୍ଟଟା ଲେଙ୍ଗଦି କରି କରି ଯିବ, ସେତେ ସେମାନେ ନନ୍ ପୋଲାର ପାର୍ଟଟା ପଳେଇ ଆସିବ, ହାଇଡ୍ରୋଫୋବିକ ପାର୍ଟଟା ପଳେଇ ଆସିବ, ସେତେ ସେମାନେ ୱାଟରରେ ଇନସଲ୍ୟୁବଲ ହେଇଯିବେ। ସେମାନେ କ'ଣ ସଲ୍ୟୁବଲ କୋଉଥିରେ ହେବେ ସେତେବେଳେ ନା ତମର କ'ଣ ଯେମିତିକି ଅର୍ଗାନିକ ସଲଭେଣ୍ଟସ ଲାଇକ୍ ପିଲାମାନେ କ'ଣ ଯୋଉ ଆମର ଅଛି non polar solvents like carbon tetrachloride, ଏଥିରେ ସବୁ କ'ଣ ସଲ୍ୟୁବଲ ହେବେ। ବଟ୍ ପିଲାମାନେ କ'ଣ ଲୋୟର ଆମିନ୍ସ ମାନେ ସଲ୍ୟୁବଲ ହେବେ ଗୋଟିଏ ରିଜନ ପାଇଁ, ସେଟା ହଉଛି ହାଇଡ୍ରୋଜେନ ବଣ୍ଡିଂ, ବୁଝିପାରିଲ? ଯେତେ ଲେଙ୍ଗଦି ଚେନ୍ କରିଯିବ ସେତେ ସେମାନେ ଇନସଲ୍ୟୁବଲ ହେଇକି ଯିବେ ୱାଟରରେ। ନେକ୍ସଟ ପିଲାମାନେ ଦେଖିବା କ'ଣ ଆମର କ୍ୱେଶ୍ଚିନ୍ ଅଛି।
Question number 11 ପିଲାମାନେ ଦେଖ, aniline reacts with nitrous acid। ପିଲାମାନେ, ଆନିଲିନ ର ରିଆକ୍ସନ ଏଟା ଦେଖ, ଡାଇଜୋନିୟମ ସଲ୍ଟ ଯୋଉ ଡାଇଜୋଟାଇଜେସନ ରିଆକ୍ସନଟା ପିଲାମାନେ ଦେଖ କେତେ ଭେରାଇଟି ଟାଇପ ର କୋଶ୍ଚିନ୍ ତା ରିଲେଟେଡ ଆସୁଛି। ପିଲାମାନେ ଦେଖ, ଆନିଲିନ ଏଟା ତ ଡାଇରେକ୍ଟ କୋଶ୍ଚିନ୍ ଟା। ଆନିଲିନ ପିଲାମାନେ ଦେଖ, aniline reacts with nitrous acid। Nitrous acid reaction ରେ ପିଲାମାନେ ଯୋଉ ଗୋଟିଏ ଆମେ ପଢିଛେ, ନାଇଟ୍ରସ୍ ଏସିଡ ଟା ହୁଏ କେମିତି ଆସିଛି ନାଇଟ୍ରସ୍ ଏସିଡ? ଯଦି ଲେଖା ହେଇଥିବ or NaNO2, NaNO2 plus HCl, ଏଇଥିରୁ ହିଁ ନାଇଟ୍ରସ୍ ଏସିଡ ପାର୍ଟଟା ଆସିଛି। କେମିତି କହିଲ? ତମର ଆସିଲା HNO2, ଏଇଠୁ ହିଁ ରିଲିଜ ହୁଏ HNO2, ହେଲା। ତ ଯଦି HONO ଲେଖା ହେଇଛି କି NaNO2 plus HCl ଲେଖା ହେଇଛି, ତଳେ ଲେଖା ହେଇଛି 0 to 5 degree Celsius, ହେଲା। ତାମାନେ ପିଲାମାନେ ଯୋଉ ଫର୍ମେସନ ହୁଏ ସେଟା ହଉଛି BDC, benzene diazonium chloride। ସେଟା ହଉଛି ପିଲାମାନେ BDC plus water। ଆଚ୍ଛା ହଉ, aniline reacts with nitrous acid giving the product ପିଲାମାନେ କଣ? 0 to 5 degree Celsius। ଭଲସେ ଦେଖିବ, 0 to 5 degree Celsius ଯଦି ଲେଖା ହେଇଛି ତାହେଲେ ହିଁ ସେ ପିଲାମାନେ BDC ଦବ, ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍। କାରଣ ପିଲାମାନେ ଏଇ ଯୋଉ ସବଷ୍ଟାନ୍ସ ଯୋଉ BDC ଟା, ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍, ସିଏ only 0 to 5 degree Celsius ରେ ହିଁ ସେ ଷ୍ଟେବୁଲ। ତାଠୁ ଅଧିକ ସେଣ୍ଟିଗ୍ରେଡ, ତାଠୁ ଅଧିକ ଡିଗ୍ରୀ ସେଲସିୟସ ହେଲେ ସିଏ ପିଲାମାନେ କଣ ୱାଟର ସହିତ ହାଇଡ୍ରୋଲିସିସ୍ ହେଇକି ଫିନୋଲ ପ୍ରଡକ୍ସନ କରିଦିଏ, ହେଲା। ତାମାନେ ସେ କଣ ତାହେଲେ 0 to 5 degree Celsius ରେ ତମର କଣ ଆନିଲିନ ଫର୍ମେସନ କରେ, benzene diazonium chloride in the presence of nitrous acid, ହେଲା। ନେକ୍ସଟ ପିଲାମାନେ ଦେଖ କଣ ଅଛି। ପିଲାମାନେ ତମମାନେ ସବୁ ବୁଝିପାରୁଛ ନା ନାଇଁ? ସମସ୍ତେ ନୋଟ ଡାଉନ କର, ହଁ ନାଇଁ? ସମସ୍ତେ ନୋଟ ଡାଉନ କରୁଛ ନା ନାଇଁ ପିଲାମାନେ? ନୋଟ ଡାଉନ କଲେ ହିଁ ପିଲାମାନେ ତମର ଏକ୍ସାମ ବେଳକୁ କଣ ଟିକେ ମାଇଣ୍ଡରେ ଆସିଥିବ BDC ma'am ବୁଝେଇଥିଲେ। ନହେଲେ ଏମିତି ଦେଖିଦେଲେ ପିଲାମାନେ କିଛି ବି ହବନି। ତମେ ନୋଟ ଡାଉନ କଲେ ହିଁ ତମର ମାଇଣ୍ଡରେ ସେଟା ରହିବ ଯେ ଡାଇଜୋଟାଇଜେସନ ରିଆକ୍ସନ ଆମେ ଆନିଲିନଟା ୟୁଜ କରୁଥିଲେ, ହଁ ନା ନାଇଁ? ତାହେଲେ ତମ ପାଇଁ ବହୁତ ବେନିଫିଟ୍ସ ବି ପାଇପାରିବ, ହଁ ନା ନାଇଁ? ସୋ ଲେଖା ଲେଖି ପ୍ରାକ୍ଟିସ କଲେ ହିଁ ପିଲାମାନେ ଅଣ୍ଡରଷ୍ଟାଣ୍ଡିଂଟା ଟିକେ ଭଲ ହୁଏ। ନେକ୍ସଟ ପିଲାମାନେ ଦେଖ, କ୍ୱେଶ୍ଚିନ୍ ଆମର number 11, benzene diazonium chloride on hydrolysis gives। ପିଲାମାନେ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍, ଏଇ ଯୋଉ ପୂର୍ବ କ୍ୱେଶ୍ଚିନ୍ଟା ଯୋଉ ନଥିଲା, ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ଏଇଟା ଫର୍ମେସନ ଯୋଉ କଲ, ସେ କୁହାହେଇଛି ତାକୁ ହାଇଡ୍ରୋଲିସିସ୍ କଲେ କଣ ମିଳିବ? ସେ ତ ଅଲରେଡି ୱାଟର ତା ସହିତ ବାହାରୁଛି। ତାକୁ ଯଦି ପିଲାମାନେ ହାଇଡ୍ରୋଲିସିସ୍ କରୁନ, ତାକୁ ଯଦି ହାଇଡ୍ରୋଲିସିସ୍ କରିଦବ, ତମର ଏଠି ପାଇବ କଣ କହିଲ? ଏଠି ଯୋଉ H2O ର ଯୋଉ OH ଅଛି ତମର ପିଲାମାନେ, ଏଠି ଆଟାକ୍ କରିକି N2 ଟାକୁ ଆଉଟ୍ କରିବ। ତାମାନେ ଏଠି ପାଇବ କଣ କହିଲ? Phenol plus N2 gas plus HCl, ହେଲା। ତାମାନେ ପିଲାମାନେ BDC ର ହାଇଡ୍ରୋଲିସିସ୍ କଲେ କଣ ପାଉଛ ଦେଖ, ଫିନୋଲ ପାଉଛ। OH ଟା ଆସିକି ଏଠି ଆଟାକ୍ କରୁଛି ଆଉ ଫିନୋଲ ତମେ ପାଉଛ। ତାହେଲେ ଅପସନ କୋଉଟା କରେକ୍ଟ ହବ କୁହ? ସେଇ ପୂର୍ବଟାରୁ ଆସିଛି। ତାହେଲେ ଅପସନ ନମ୍ବର ପିଲାମାନେ କଣ? ଫିନୋଲ ହବ ତମର କଣ ରାଇଟ ଆନ୍ସର। BDC ମାନେ benzene diazonium chloride on hydrolysis gives phenol। ବୁଝିପାରିଲ ପିଲାମାନେ ସମସ୍ତେ? ନେକ୍ସଟ ପିଲାମାନେ ଦେଖିବା ଚାଲ question number 13. When BDC is treated with When BDC is treated with Cu2Cl2 in HCl, chlorobenzene is formed. This reaction is called। ପିଲାମାନେ ଗୋଟେ ମନେ ରଖିଛ ସ୍ୟାଣ୍ଡମେୟର ରିଆକ୍ସନ। ସ୍ୟାଣ୍ଡମେୟର ରିଆକ୍ସନ ଆମେ BDC ସହିତ ଦଉଥିଲେ କଣ? ଏଟା ଡାଇରେକ୍ଟ କ୍ୱେଶ୍ଚିନ୍ ପଳେଇ ଆସିଛି। ଲକ୍ ଭଲ ଥିଲେ ଏମିତିଆ ଟାଇପର କ୍ୱେଶ୍ଚିନ୍ ଆରାମସେ କରିପାରିବ। ମାନେ କଣ କହିଲ, ସ୍ୟାଣ୍ଡମେୟର ରିଆକ୍ସନ ତମେ ଯଦି ପଢିଥିବ ସ୍ୟାଣ୍ଡମେୟର ରିଆକ୍ସନ, ମୁଁ ସବୁ ପିଲାମାନେ ଇମ୍ପୋର୍ଟାନ୍ସ ଯାହା ଦେଇଛି ପିଲାମାନେ ସେଇଟା ସବୁତକ ଯାହା ବି ମଷ୍ଟ ସେ ସବୁ ପଢିକି ଯିବ। ପଢିଲେ ହିଁ ପିଲାମାନେ ଯାହା ବି ପିଲାମାନେ ଇନଡାଇରେକ୍ଟ କ୍ୱେଶ୍ଚିନ୍ ଦେଇଥିବ ତମେ ଆରାମସେ ଆଟେଣ୍ଡ କରିପାରିବ, ହେଲା। So when BDC is treated with, ତମର ଯୋଉ BDC ଦଉଥିଲେ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ BDC, ଗୋଟେ ଥିଲା ପିଲାମାନେ Sandmeyer reaction, Sandmeyer's reaction। ସେଥିରେ ପିଲାମାନେ Cu2Cl2 in presence of HCl ଦେଇପାରିବ, ନହେଲେ Cu2Br2 in presence of HBr ଦେଇପାରିବ, ନହେଲେ CuCN ବି ଦେଇପାରିବ, ହେଲା। ଦେଲେ ପିଲାମାନେ ଯଦି ପିଲାମାନେ Cu2Cl2 ଦଉଛ ତାହେଲେ ପିଲାମାନେ କ୍ଲୋରୋବେଞ୍ଜିନ୍ ପାଇବ, ହେଲା। ଯଦି Cu2Br2 ଦଉଛ ବ୍ରୋମୋବେଞ୍ଜିନ୍, ଯଦି CuCN ଦଉଛ ସିଆନୋବେଞ୍ଜିନ୍, ମାନେ କଣ ବେଞ୍ଜିନ୍ ଉପରେ CN ଲାଗିଥିବ। ତାହେଲେ ପିଲାମାନେ ଏଇଟା ଅପସନ ହବ କଣ କହିଲ? କୋଉ ରିଆକ୍ସନ ଏଇଟା ନା ଏଇଟା ହଉଛି ସ୍ୟାଣ୍ଡମେୟର ରିଆକ୍ସନ ରୁ ଆସିଛି କ୍ୱେଶ୍ଚିନ୍ଟା, ହେଲା। ନେକ୍ସଟ ପିଲାମାନେ ଦେଖିବା କ୍ୱେଶ୍ଚିନ୍ କଣ ଅଛି। ନେକ୍ସଟ ପିଲାମାନେ ଦେଖ question number 14. Acetamide is converted to methylamine when it is heated with। ପିଲାମାନେ ଏସିଟାମାଇଡ୍ ହଉଛି ତମର ଏଇଟା ଏସିଟାମାଇଡ୍, ଏସିଡାମାଇଡ୍ ଯୋଉ ନୁହଁ ଏସିଡାମାଇଡ୍, ଏସିଟାମାଇଡ୍ କଣ ପାଇଁ କହୁଛି ନା ସେଥିରେ CH3CO group ଲାଗିଛି ସେଥିପାଇଁ। ଏଇଟା ତମର ହଉଛି ଏସିଡାମାଇଡ୍।
ଯାହାର ନାଁ ହଉଛି ଏସିଟାମାଇଡ, CH3CO ଗ୍ରୁପଟା ଲାଗିଛି ବୋଲି ଏସିଟାମାଇଡ କୁହାହଉଛି, ହେଲା। ଅର୍ ତମେ ମାନେ କହିପାରିବ କ'ଣ? CH3CONH2 ethanamide. Ethanamide ହବ ତମର କ'ଣ IUPAC name, ethan 1 amide or ethanamide. Acetamide is converted to, ପିଲାମାନେ ଏଇଟା ହଉଛି କ'ଣ ଲେଖିଦବ, ଏସିଟାମାଇଡ ଲେଖିଦବ, ଏସିଟାମାଇଡ। ପିଲାମାନେ ତାର କମନ ନେମ୍ ବି ତମମାନଙ୍କୁ ମନେ ରଖିବାକୁ ପଡିବ ସବୁବେଳେ, IUPAC ନୁହଁ, କମନ। ଦେଖ ଏଇଠି କମନ ନେମ୍ ପଚାର, ଯଦି କମନ ନେମ୍ ଜାଣିନଥିବ ତମେ କେମିତି କମନ ନେବ, ହେଲା। ଏସିଟୋ ଗ୍ରୁପ ହଉଛି ତମର ଏଇଟା ଏସିଟୋ ଗ୍ରୁପ, ଏଇଟା ହଉଛି ଏସିଟୋ ଗ୍ରୁପ। ଏସିଟୋ ଗ୍ରୁପରେ ଲାଗିଛି ଯୋଉ NH2, ସେଥିପାଇଁ କୁହାହଉଛି ଏସିଟାମାଇଡ, ହେଲା। ତ କମନ ନେମ୍ ବି ବହୁତ ଇମ୍ପୋର୍ଟାଣ୍ଟ ବେଳେ ଦେଖ କମନ ନେମ୍ ରିଲେଟେଡ କ୍ୱେଶ୍ଚିନ୍ ଆସୁଛି। ଆଚ୍ଛା ହଉ, Acetamide is converted to methylamine, methylamine CH3NH2 when it is heated with, ପିଲାମାନେ ତମର ଯୋଉ ସେମିତି ପିଲାମାନେ ହଫମ୍ୟାନ୍ସ ବ୍ରୋମାମାଇଡ ଡିଗ୍ରେଡେସନ, ହଫମ୍ୟାନ ବ୍ରୋମାମାଇଡ ଡିଗ୍ରେଡେସନ ମନେ ଅଛି ପିଲା? ହଫମ୍ୟାନ ବ୍ରୋମାମାଇଡ ଡିଗ୍ରେଡେସନ, ସେଇ ହଫମ୍ୟାନ ବ୍ରୋମାମାଇଡ ଡିଗ୍ରେଡେସନ ତମେ ଯେମିତି KOH use କରୁନଥିଲ, KOHBr2, ସେମିତି KOH ଜାଗାରେ ତମେ ମାନେ NaOH ବି ନେଇପାରିବ, KOH ଜାଗାରେ NaOH ବି ନେଇପାରିବ। NaOH plus Br2 ବି ଯଦି ନବ, ବୁଝିଲ, ତମର କ'ଣ ଆରାମସେ ସେ CO ପାର୍ଟଟା ପଳେଇବ, ଖାଲି CH3NH2 ରହିବ। ତମେ ପିଲାମାନେ NaOH ଜାଗାରେ KOH ବି ନେଇପାରିବ, ହେଲା। NaOH ଜାଗାରେ KOH ବି ନେଇପାରିବ ଆଉ KOH ଜାଗାରେ NaOH ନେଇପାରିବ, କିଛି ନାହିଁ, ହେଲା। ଦିଟା ଯାକ ସେମ୍, ମାନେ ଆଲକାଲି କହିପାରିବ, ଏଟା ପୋଟାସିୟମ, ଏଟା ସୋଡିୟମ, ଆଉ କ'ଣ ହେଲା। ତାମାନେ ପିଲାମାନେ ଏଇଟା ହଉଛି ହଫମ୍ୟାନ ବ୍ରୋମାମାଇଡ ଡିଗ୍ରେଡେସନ ର କ୍ୱେଶ୍ଚିନ୍, ମାନେ ରିଆକ୍ସନ ରୁ କ୍ୱେଶ୍ଚିନ୍ଟା ଆସିଛି, ହେଲା। ତାମାନେ CO ଟା ପଳେଇବ, ଖାଲି CH3NH2 ଲଗେଇଦବ। ତାମାନେ ଦେଖିଲ ଖୋଜିଲ NaOH Br2, ତାହେଲେ କୋଉଠି ଲେଖା ହେଇଛି? Option number D. ହଁ ନାଇଁ ପିଲାମାନେ, ଏଠି ପିଲାମାନେ KOH ତଥାପି ଲେଖା ହେଇଛି। KOH ରେ ପିଲାମାନେ କ'ଣ KOH ସହିତ ତମକୁ Br2 ଦରକାର, ବଟ୍ Br2 ତ ଲେଖା ହେଇନି ନା, ତାହେଲେ ସେଥିପାଇଁ ଅପସନ ନମ୍ବର ବିଟା ହବନି। ଆଉ ପିଲାମାନେ ଏଇ କନଭର୍ଟେଡ ଟୁ ମିଥାଇଲାମିନ୍, ପିଲାମାନେ ଏଇଟା ହଉଛି ବଢିଆ ମେଥଡ, ଏଇଟା ହଉଛି ବଢିଆ ମେଥଡ ପିଲାମାନେ, ଯୋଉଥିରେ କି କ'ଣ CH3NH2 ଟା ଆରାମସେ ପାଇଯାଇପାରିବ। ଏଇ ଯୋଉ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡରେ ବି ହୁଏ, ବଟ୍ ତମର କ'ଣ କଲ ସେଟା ଟିକେ ବେଶୀ ଟୁ ମଚ୍ ରିଆକ୍ଟିଭ ଆଉ ଡେଞ୍ଜରସ୍, ସେଥିପାଇଁ ପିଲାମାନେ ସେଟା ବେଶୀ ପ୍ରାୟ ଟାଇମ୍ ନିଆଯାଏନି। ଏଇଟା ହଉଛି ବଢିଆ ସୁଇଟେବଲ ମେଥଡ, ସେଥିପାଇଁ ପିଲାମାନେ କ'ଣ ଏଇ ମେଥଡରେ ତମର ପ୍ରିପାରେସନ ହୁଏ କ'ଣ 1 ଡିଗ୍ରୀ ଆମିନଟା। ଆଉ H2SO4 ତ କ୍ୱେଶ୍ଚିନ୍ ହିଁ ଉଠୁନି, ତାମାନେ ଅପସନ ନମ୍ବର ଡି ହେଇଯିବ ତମର କ'ଣ ରାଇଟ୍ ଆନ୍ସର। ନେକ୍ସଟ ପ୍ଲାନ୍ ଦେଖିବା କ'ଣ ଅଛି, Question number 15. Which of the following reagent can convert nitrobenzene to aniline? ପିଲାମାନେ ନାଇଟ୍ରୋବେଞ୍ଜିନ୍ ତମର ଏଇଟା ନାଇଟ୍ରୋବେଞ୍ଜିନ୍। ଆଚ୍ଛା ଏଇଟା ବି ଡାଇରେକ୍ଟ ପୁରା ମେଥଡ ଅଫ ପ୍ରିପାରେସନ ର କ୍ୱେଶ୍ଚିନ୍ ଆସିଛି, ହଁ ନା ନାଇଁ? ମେଥଡ ଅଫ ପ୍ରିପାରେସନ ରୁ କ୍ୱେଶ୍ଚିନ୍ ଟା ଆସିଛି। NO2 nitro କଣ ନାଇଟ୍ରୋବେଞ୍ଜିନ୍ ଟୁ ଆନିଲିନ୍ କେମିତି ପାଇବ? ତା ପାଇଁ ପିଲାମାନେ ଯୋଉ ଅଛି SnHCl ଦେଇପାରିବ ଅର FeHCl ଦେଇପାରିବ। ଏସବୁ ରିଡକ୍ସନ, ରିଡ୍ୟୁସିଂ ଏଜେଣ୍ଟ, ଏଟା ସବୁ ରିଡକ୍ସନ କରାଏ। ତମେ ମାନେ ପିଲାମାନେ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ଦେଇଦବନି ଆଉ, ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ଦେଲେ ତମର ହବନି। ସେଟା ମାନେ କଣ କହିଲ, ସେଟା ମାନେ ବହୁତ ଷ୍ଟ୍ରଙ୍ଗ, କଣ ବହୁତ ଷ୍ଟ୍ରଙ୍ଗ ରିଡ୍ୟୁସିଂ ଏଜେଣ୍ଟ ତମର। ସେମିତିରେ ବି ପିଲାମାନେ ଯୋଉ ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ଟା ବହୁତ ଟିକେ ଏକ୍ସପେନ୍ସିଭ ଥାଏ। ମାନେ ଏଇଟା ପିଲାମାନେ ଏଇଟା ସବୁ ମାଇଲ୍ଡ ଅକ୍ସିଡାଇଜ, ମାଇଲ୍ଡ ରିଡ୍ୟୁସିଂ ଏଜେଣ୍ଟରେ କାମଟା ହେଇଯିବ। ଏସବୁ ରିଡ୍ୟୁସିଂ ଏଜେଣ୍ଟ ନା SnHCl, FeHCl। Mild ମାନେ କଣ ବେଶୀ ପାୱାରଫୁଲ ହେଇନଥିବ, ବେଶୀ ମାନେ ମାଇଲ୍ଡ ମାନେ କମ ପାୱାରଫୁଲ ବାଲା ରିଡ୍ୟୁସିଂ ଏଜେଣ୍ଟରେ ତମର କଣ NO2 ଟା ଆରାମସେ କଣ ରିଡକ୍ସନ ହେଇକି ମାନେ କଣ ଦିଟା ଅକ୍ସିଜେନ ବାହାରିବ। ରିମୁଭାଲ ଅଫ ଅକ୍ସିଜେନ ମିନ୍ସ ସେୟା ରିଡକ୍ସନ ନା, ଦିଟା ଅକ୍ସିଜେନ ବାହାରିବ, ତା ଜାଗାରେ ଦିଟା ହାଇଡ୍ରୋଜେନକୁ ରଖିଦବ, ବୁଝିପାରିଲ? ଆଚ୍ଛା ପିଲାମାନେ, ଏପଟେ ହାଇଡ୍ରୋଜେନ ଦିଟା ଲଗାବେ, ଏପଟେ ହାଇଡ୍ରୋଜେନ ଦିଟା ଲଗାବେ, ଦିଟା ୱାଟର ପାଇବ, ଏପଟେ କଣ ଆନିଲିନ ଗୋଟେ ମିଳିଯିବ। ନେକ୍ସଟ ତାମାନେ ଅପସନ କୋଉଟା ହବ ତାହେଲେ? ଆଚ୍ଛା ପିଲାମାନେ, ତମର କଣ କହିଲ, which of the following reagent can convert nitrobenzene to aniline? ତାମାନେ ପିଲାମାନେ ତମେ ଅପସନ ନମ୍ବର ଏ କୁ ମାରିବ କରେକ୍ଟ ଅପସନ, ଅପସନ ନମ୍ବର ଏ କୁ ମାରିବ କଣ କରେକ୍ଟ ଅପସନ। SnHCl ଦେଲେ ତମର ଆରାମସେ NO2 ଟା କଣ ଇଜିଲି NH2 କୁ କନଭର୍ଟ ହେଇଯିବ। ମାଇଲ୍ଡ ଅକ୍ସିଡାଇଜିଂ ଏଜେଣ୍ଟ ହିଁ ତମର କାମଟା ହେଇଯାଉଛି, NO2 two reduction ହେଇକି NH2 convert ହେଇଯାଉଛି। ନେକ୍ସଟ ପ୍ଲାନ୍ ଦେଖିବା କଣ ଅଛି। RCOOH plan ଦେଖ କଣ ଦିଆହେଇଛି, ଲେଖିଦବା RCOOH plus hydrazoic acid। ପିଲା ୟାର ନାଁଟା ଲେଖ ହାଇଡ୍ରାଜୋଇକ ଏସିଡ, ହାଇଡ୍ରାଜୋଇକ ଏସିଡ। ହାଇଡ୍ରାଜୋଇକ ଏସିଡ ଦେଲେ ପିଲାମାନେ ଦିଆହଉଛି କନସେନ୍ଟ୍ରେଟେଡ H2SO4 ପ୍ରେଜେନ୍ସରେ, କନସେନ୍ଟ୍ରେଟେଡ H2SO4 ପ୍ରେଜେନ୍ସରେ ଫର୍ମେସନ ହଉଛି RNH2 Plus formation ହଉଛି ପିଲାମାନେ କ'ଣ? RNH2 plus N2 plus CO2. This reaction is called, ପିଲାମାନେ ଏଇ ରିଆକ୍ସନ ନାଁଟା ହଉଛି କ'ଣ ତମର କହିଲ? କର୍ଟିୟସ୍ ରିଆକ୍ସନ ୟାକୁ କୁହନ୍ତି। ଏ ରିଆକ୍ସନ ନାଁ ହଉଛି ପିଲାମାନେ କର୍ଟିୟସ୍ ରିଆକ୍ସନ। ମନେ ରଖ, ଏ ରିଆକ୍ସନ ନାଁ ହଉଛି କର୍ଟିୟସ୍ ରିଆକ୍ସନ। ଏଇ ରିଆକ୍ସନ ପିଲାମାନେ ଟିପ ପିଲାମାନେ, ଯୋଉଥିରେ କାର୍ବୋକ୍ସିଲିକ ଏସିଡ ହାଇଡ୍ରାଜୋଇକ ଏସିଡ ପ୍ରେଜେନ୍ସ ରିଆକ୍ସନ କରେ, ଯୋଉ ହୁଏ କ'ଣ କହିଲ? ମଝିରେ ପିଲାମାନେ ହୁଏ ଆର୍ ଗୋଟେ ଆସାଇଲ ଆଜାଇଡ ଗୋଟେ ଫର୍ମେସନ ହୁଏ। ଆସାଇଲ ଆଜାଇଡ କୁ ପିଲାମାନେ ହିଟ୍ ଫିଟ୍ ଦେଲେ ସେ ଫର୍ମେସନ କରିବ ଆଇସୋଥାୟୋସିଆନେଟ୍। ଆଇସୋଥାୟୋସିଆନେଟ୍ କୁ ପିଲାମାନେ କ'ଣ ହିଟ୍ ଦେଇଦେଲେ ତମର RNH2 ଟା ମିଳିଯାଏ, ହେଲା। ତାମାନେ ତମର ଏଇଟା ହଉଛି ତମର କର୍ଟିୟସ୍ ରିଆକ୍ସନ ଟା। ତାମାନେ ଅପସନ ହବ କୋଉଟା କରେକ୍ଟ? ଅପସନ ନମ୍ବର ସି, ହେଲା। ନେକ୍ସଟ ପିଲାମାନେ କ୍ୱେଶ୍ଚିନ୍ ଦେଖିବା କ'ଣ ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲାମାନେ, ଦେଖିବା କ'ଣ। Aniline reacts with bromine water. ପିଲାମାନେ, ଆନିଲିନ୍ ଟା ବ୍ରୋମିନ୍ ୱାଟର ସହିତ ରିଆକ୍ସନ କଲେ ତମର ଏଇଟା ହିଁ ତ ଆନିଲିନ୍ ତମର ପିଲାମାନେ, ଏଇଟା ହିଁ ତ ଆନିଲିନ୍। ଆନିଲିନ୍ କୁ ଯେତେବେଳେ ପିଲାମାନେ ବ୍ରୋମିନ୍ ୱାଟର ଦଉନ, ସିଏ କ'ଣ ଫର୍ମେସନ କରିବ ପିଲାମାନେ? ତମର ଯୋଉ ବ୍ରୋମିନ୍, ଏଇ ଯୋଉ ଆନିଲିନ୍ ଟା ହଉଛନ୍ତି କ'ଣ ପିଲାମାନେ? ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ। ସେମାନେ କ'ଣ ଅର୍ଥୋପାରାରେ ଚାର୍ଜ କ୍ରିଏଟ କରନ୍ତି, କ'ଣ ନେଗେଟିଭ ଚାର୍ଜ, ହେଲା। ନେଗେଟିଭ ଚାର୍ଜ ଅର୍ଥୋପାରାରେ କ୍ରିଏଟ କଲେ ତାପରେ ଯୋଉ ବ୍ରୋମିନେସନ କରାହୁଏ, ମାନେ ଏକ୍ସେସ୍ କ୍ୱାଣ୍ଟିଟିର ବ୍ରୋମିନଟା ଆଡ୍ ହୁଏ, ସେଟା ପିଲାମାନେ ଟୁ ପୋଜିସନ ଲାଗିବ। ମାନେ ଟୁ, ଏଇଟା ହଉଛି ortho position, meta position, para position. ଆଉ ଦିଟା ଅର୍ଥରେ ଲାଗିବ, ଗୋଟେ ପାରାରେ ଲାଗିବ। ମାନେ ପ୍ରଡକ୍ଟଟା କ'ଣ ଦବ କହିଲ? 2,4,6 ଟ୍ରାଇବ୍ରୋମୋ ଆନିଲିନ୍ ହବ ତମର କ'ଣ ରାଇଟ୍ ଆନ୍ସର। 2,4,6 ଟ୍ରାଇବ୍ରୋମୋ ଆନିଲିନ୍ ମାନେ ଯୋଉ ଏଇ ପୋଜିସନରେ ବ୍ରୋମିନ୍ ଲଗେଇଦବ, ଏଇ ପୋଜିସନରେ ବ୍ରୋମିନ୍ ଲଗେଇଦବ, ଏଇ ପୋଜିସନରେ ବ୍ରୋମିନ୍ ଲଗେଇଦବ। ଲେଖି ଦଉଛି, ରହିଥାଅ। ଦେଖ, ଏଇଟା ତମର ହଉଛି NH2, ଦୁଇରେ ଲଗେଇଦେଲେ NO2, ଚାରିରେ ଲଗେଇଦେଲେ NO2, ଛଅରେ ଲଗେଇଦେଲେ କ'ଣ NO2। 2,4,6 tribromo aniline. Next ଦେଖିବା କ'ଣ ଅଛି। Question number 18, RNH2 chloroform. ପିଲାମାନେ ଦେଖ, ଆମିନ୍ସ କୁ ଦିଆହେଇଛି କ'ଣ? କ୍ଲୋରୋଫର୍ମ ଦିଆହେଇଛି ପ୍ଲସ୍ KOH ଦିଆହେଇଛି। ପିଲାମାନେ, ଆମିନ୍ସ କୁ କ୍ଲୋରୋଫର୍ମ ଦିଆହେଇଛି ପ୍ଲସ୍ KOH ଦିଆହେଇଛି। ଏଇଟା ମନେ ପକେଇଲ କୋଉ ରିଆକ୍ସନ? ଏଇଟା ହଉଛି କାର୍ବିଲାମିନ୍ ରିଆକ୍ସନ, ମନେ ପଡ଼ିଲା? 1 ଡିଗ୍ରୀ ଆମିନ୍ କୁ କ୍ଲୋରୋଫର୍ମ KOH ଦେଲେ ଏଇଟା ହଉଛି କ'ଣ? କାର୍ବିଲାମିନ୍ ରିଆକ୍ସନ କ୍ୱେଶ୍ଚିନ୍। ମିନ୍ସ ଆଇସୋସିଆନାଇଡ୍ ଏଥିରେ ଫର୍ମେସନ ହୁଏ। ଆଇସୋସିଆନାଇଡ୍ ଏଥିରେ କ'ଣ ଫର୍ମେସନ ହୁଏ। ପିଲାମାନେ, ରିଆକ୍ସନ ଆକ୍ଚୁଆଲି ହୁଏ କ'ଣ? କ୍ଲୋରୋଫର୍ମ ଯୋଉ ଦିଆ ହୁଏ, ଏଥିରେ ପିଲାମାନେ ତିନିଟା KOH ଦିଆ ହୁଏ। ତିନିଟା KOH ଦେଲେ, ଏଠି ମୁଁ ଭଲସେ ଲେଖି ଦଉଛି ରିଆକ୍ସନ, ହେଲା। ତିନିଟା KOH ଦିଆହେଲେ ଆଇସୋସିଆନାଇଡ୍ ଫର୍ମେସନ ହୁଏ, ତା ସହିତ ପିଲାମାନେ ରିଲିଜ ହୁଏ 3 KCl plus 3 water. ଏଠି ପିଲାମାନେ ଏଇଟା ହଉଛି ଗୋଟେ ଯୋଉ ସ୍ମେଲଟା ଆସେ ପିଲାମାନେ, ଯୋଉ ଆଇସୋସିଆନାଇଡ୍ର ଟିକେ ପିଲାମାନେ ଫାଉଲ ସ୍ମେଲ, ମାନେ ତାର ଗୋଟେ ମାନେ ଏତେ ଖରାପ ଭଲ ସ୍ମେଲ ନୁହଁ, ବ୍ୟାଡ ସ୍ମେଲ, ହେଲା। ସେଥିପାଇଁ ପିଲାମାନେ ରିଆକ୍ସନ ନାଁ ହଉଛି କ'ଣ? କାର୍ବିଲାମିନ୍ ରିଆକ୍ସନ ନା ଫର୍ମେସନ ଅଫ ଆଇସୋସିଆନାଇଡ୍ସ। ତାମାନେ କୋଉ ଅପସନଟା କରେକ୍ଟ ହବ ପିଲାମାନେ? ଅପସନ ନମ୍ବର ଏ, ହେଲା, RNC। କାର୍ବିଲାମିନ୍ ରିଆକ୍ସନ ରୁ କ୍ୱେଶ୍ଚିନ୍ଟା ଆସିଛି। ନେକ୍ସଟ ପିଲାମାନେ କ୍ୱେଶ୍ଚିନ୍ ଦେଖ 19, Hinsberg reagent is. ପିଲାମାନେ, ହିନ୍ସବର୍ଗ ରିଏଜେଣ୍ଟ ହଉଛି ବେଞ୍ଜିନ୍ ସଲଫୋନିଲ କ୍ଲୋରାଇଡ୍। ବେଞ୍ଜିନ୍ ସଲଫୋନିଲ କ୍ଲୋରାଇଡ୍ ହିଁ ହଉଛି ହିନ୍ସବର୍ଗ ରିଏଜେଣ୍ଟ। ଏଇଟା ହିଁ ତମର କ'ଣ? Hinsberg reagent. Very very important question ପିଲାମାନେ। ଏଟା ହିନ୍ସବର୍ଗ ରିଏଜେଣ୍ଟ ଟିପ, option number B, option number B. Hinsberg reagent କ'ଣ ନା benzene sulfonyl chloride, benzene sulfonyl chloride, ହେଲା। ସୋ ଲେଖ ବେଞ୍ଜିନ୍, ଏଟା ହଉଛି କ'ଣ ନା ବେଞ୍ଜିନ୍ ସଲଫୋନିଲ କ୍ଲୋରାଇଡ୍ ହଉଛି ହିନ୍ସବର୍ଗ ରିଏଜେଣ୍ଟ, ସଲଫୋନିଲ କ୍ଲୋରାଇଡ୍, ହେଲା। ନେକ୍ସଟ ଦେଖ ପିଲାମାନେ 20 ଦେଖ କ୍ୱେଶ୍ଚିନ୍ ପିଲାମାନେ ପଢିବା। The most basic among the following amine is. ପିଲାମାନେ, ତମର ଆମିନ୍ସ ମାନଙ୍କର ଏଗେନ୍ ସେ ଅର୍ଡର ପଚାରିଲା। ଗୋଟେ ଦିଆଯାଇଛି ପିଲା ଆନିଲିନ୍ ଦିଆହେଇଛି। କ୍ୱେଶ୍ଚିନ୍ଟା ପିଲାମାନେ ଭଲସେ ଦେଖାଯାଉନି, ମୁଁ ତାକୁ ଲେଖି ଦଉଛି, କିଛି ଟେନସନ ନିଅନି। ଗୋଟେ ଦିଆଯାଇଛି ପିଲା ଆନିଲିନ୍, ଆନିଲିନ୍ ଗୋଟେ ନିଆହେଇଛି। ଅପସନ ନମ୍ବର ବି ରେ ନିଆହେଇଛି କ'ଣ? CH3 CH2 NH2 ଗୋଟେ ନିଆହେଇଛି। ଅପସନ ନମ୍ବର ସି ରେ ନିଆହେଇଛି କ'ଣ? ଡାଇ ଇଥାଇଲ ଆମିନ୍ ଗୋଟେ ନିଆହେଇଛି। ଆଉ ଅପସନ ଡି ରେ କ'ଣ ନିଆହେଇଛି ପିଲାମାନେ? ଡି ରେ ନିଆହେଇଛି ଗୋଟେ 3 ଡିଗ୍ରୀ ଆମିନ୍ ନିଆହେଇଛି ଇଥାଇଲର। ଟ୍ରାଇଇଥାଇଲ ଆମିନ୍, ଡାଇଇଥାଇଲ ଆମିନ୍, ଏଟା ହଉଛି ଇଥାଇଲ ଆମିନ୍ 1 ଡିଗ୍ରୀ, ଏଟା 1 ଡିଗ୍ରୀ, 2 ଡିଗ୍ରୀ, ସେଟା 3 ଡିଗ୍ରୀ, ତିନିଟା ଲାଗିଛି ଆଲକାଇଲ 3 ଡିଗ୍ରୀ। ଆଉ ଏଇଟା ପିଲାମାନେ ଗୋଟେ ଆରୋମାଟିକ୍ କମ୍ପାଉଣ୍ଡ। ପିଲାମାନେ, ଆରୋମାଟିକ୍ ଆନିଲିନ୍ ଯୋଉ ଥାଏ, ଆନିଲିନ୍ଟା ହିଁ ତ ଆରୋମାଟିକ୍ କମ୍ପାଉଣ୍ଡ। ପିଲାମାନେ, ତମର ଯୋଉ ଏଇଟା ବେସିକ୍ ଷ୍ଟ୍ରେଂଥଟା ଆମେ କେମିତି କମ୍ପେୟାର କରୁ? ବେସିକ୍ ଷ୍ଟ୍ରେଂଥ ମିନ୍ସ ନାଇଟ୍ରୋଜେନ ତାର କ'ଣ ଲୋନ୍ ପେୟାରଟା ଆଭେଲେବୁଲ ରଖୁଛି ନା ନାହିଁ କାହାକୁ ଦବା ପାଇଁ, ହଁ ନା ନାଇଁ? ନାଇଟ୍ରୋଜେନର ସବୁଥିରେ ପିଲାମାନେ ନାଇଟ୍ରୋଜେନର ଲୋନ୍ ପେୟାରଟା ଥାଏ ସମସ୍ତଙ୍କ ଉପରେ, ହଁ ନା ନାଇଁ? ସମସ୍ତଙ୍କ ଉପରେ ନାଇଟ୍ରୋଜେନ ଉପରେ ଲୋନ୍ ପେୟାର ଥାଏ। ବଟ୍ ପିଲାମାନେ, ଏଇ ଯୋଉ ଆରୋମାଟିକ୍ କେସ୍ରେ କ'ଣ ହଉଛି, ସେ ତାର ଲୋନ୍ ପେୟାରଟାକୁ ଦବ କ'ଣ, କିଏ ଆସିକି ନବ, ମାନେ ରିଆକ୍ଟ କରେ ନା, କିଏ ଆସିକି ପିଲାମାନେ ତାର ନାଇଟ୍ରୋଜେନ ଲୋନ୍ ପେୟାର ଅଛି, ସେ କ'ଣ ଏକ୍ସଟ୍ରା ଇଲେକ୍ଟ୍ରନ ତା ପାଖରେ ଅଛି, ସେ ଦବାକୁ ଚାହିଁବ କାହାକୁ ଗୋଟେ ଯାହା ଇଲେକ୍ଟ୍ରନ ଡେଫିସିଏଣ୍ଟ ସ୍ପେସିସକୁ ସେ ଦବାକୁ ଚାହିଁବ, ହେଲା। ବଟ୍ ପିଲାମାନେ, ତାର ନାଇଟ୍ରୋଜେନର ଲୋନ୍ ପେୟାରଟା ଏଠି ଦବ କ'ଣ, ସେ ପିଲାମାନେ ୟୁଟିଲାଇଜ ହେଇଯାଉଛି କ'ଣ କହିଲ, ରେଜୋନାନ୍ସରେ ତାର ବ୍ୟବହାର କରିଦଉଛି ତାର ଲୋନ୍ ପେୟାରଟାକୁ। ସେଥିପାଇଁ ପିଲାମାନେ, ତାର ଯୋଉ availability of lone pair on nitrogen in case of aniline will be less as compared to aliphatic amines, ବୁଝିପାରିଲ? ଯେହେତୁ ପିଲାମାନେ ରେଜୋନାନ୍ସରେ ୟୁଟିଲାଇଜ ହେଇଯାଉଛି, ସେଥିପାଇଁ ତାର ନାଇଟ୍ରୋଜେନ ଉପରେ ତାର ଲୋନ୍ ପେୟାରଟା ଏତେ ଆଭେଲେବୁଲ ରହୁନାହିଁ କାହା ସହିତ ପିଲାମାନେ, ଡେଫିସିଏଣ୍ଟ ସ୍ପେସିସ୍ ସହିତ ରିଆକ୍ଟ କରିବା ପାଇଁ। ସେଥିପାଇଁ ପିଲାମାନେ ୟାର ବେସିକ୍ ଷ୍ଟ୍ରେଂଥ ସବୁଠୁ କମ୍ ଆସେ। ତାପରେ ଏଇଟା ତ ହବନି। ସେ ପଚାରିଛି ମୋଷ୍ଟ ବେସିକ୍ ପିଲାମାନେ, ମୋଷ୍ଟ ବେସିକ୍। ପିଲାମାନେ ଦେଖିଲ, ସବୁଥିରେ ଇଥାଇଲ ଗ୍ରୁପଟା ଲଗା ହେଇଛି ନା ନାଇଁ? ଏଥିରେ ବି ଇଥାଇଲ ଲଗା ହେଇଛି, ଏଥିରେ ବି ଇଥାଇଲ ଲଗା ହେଇଛି, ଏଥିରେ ବି ଇଥାଇଲ ଲଗା ହେଇଛି। ମୁଁ ତମକୁ ଅର୍ଡରଟା କହିଥିଲି ପ୍ରଥମେ, ଯଦି ବେସିକ୍ ଷ୍ଟ୍ରେଂଥ ପଚାରୁଛି, ଯଦି C2H5 ଦିଆହେଇଛି କି ତାଠୁ ଅଧିକା ବଡ ଆଲକାଇଲ ଗ୍ରୁପ ଲେଖା ହେଇଛି, ତାହେଲେ ଅର୍ଡରଟା ହୁଏ କ'ଣ? 231, 231, 231 NH3, ହେଲା। RCH3 ଥିଲେ 213 NH3। ଅର୍ଡରଟା 231 means 2 greater than 3 greater than 1 greater than NH3। ତାପରେ ପିଲାମାନେ, ସବୁଠୁ ଅଧିକ ବେସିକ୍ ତାହେଲେ କିଏ? 2 ଡିଗ୍ରୀ ଆମିନ୍। 2 ଡିଗ୍ରୀ କୋଉଠି ନା ଏଇଠି 2 ଡିଗ୍ରୀ। ତାମାନେ ଏଇଟା ହଉଛି ସବୁଠୁ ବେସିକ୍, ମୋଷ୍ଟ ବେସିକ୍ ଯାହାକୁ କହୁଛ। ତାମାନେ ଅପସନ ନମ୍ବର ସିଟା ହେଇଯିବ ତମର କ'ଣ ରାଇଟ୍ ଆନ୍ସର। ଜାଣିପାରିଲ ପିଲାମାନେ? ଜାଣିପାରୁଛ ନା ନାଇଁ ସମସ୍ତେ? ସବୁ ଟ୍ରିକ୍ ବତା ହଉଛି, ହେଲା। RCH3 ଥିଲା 213, R C2H5 ଥିଲା 231। ନେକ୍ସଟ ପ୍ଲାନ୍ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନେକ୍ସଟ ଦେଖ, C6H5NH2 and C2H5NH2 can be distinguished by। ପିଲାମାନେ, ତମର ଏଟା ଗୋଟେ ଦେଲା ଆନିଲିନ୍ କେସ୍ ଦେଲା, ଗୋଟେ ଦେଲା ଆରୋମାଟିକ୍ କେସ୍, ଗୋଟେ ଦେଲା ଆଲିଫାଟିକ୍ କେସ୍। ଏଇଟା ପିଲାମାନେ ହଉଛି ଆରୋମାଟିକ୍ କେସ୍, ଯୋଉଟା କି ପିଲାମାନେ ଆନିଲିନ୍ କେସ୍ କହୁଛ, ହେଲା। ଆଉ ଗୋଟେ ପିଲାମାନେ ଦେଲା କ'ଣ C2H5NH2। ଯଦି ପିଲାମାନେ ଆରୋମାଟିକ୍ ଆମିନ୍ ଆଉ ଆଲିଫାଟିକ୍ ଆମିନ୍ ଭିତରେ ଡିଷ୍ଟିଂଗୁଇଶ କରିବାକୁ କହିଛି, ହେଲା, ତାହେଲେ ପିଲାମାନେ ଗୋଟିଏ ହିଁ we ଡିଷ୍ଟିଂଗୁଇଶ କରିବା ପାଇଁ, ସେଇଟା ହଉଛି ଆଜୋଡାଇ ଟେଷ୍ଟ, ବୁଝିପାରିଲ? ଆଜୋଡାଇ ଟେଷ୍ଟ। ଆଜୋଡାଇ ଟେଷ୍ଟରେ କ'ଣ ହୁଏ କହିଲ? ଆଜୋଡାଇ ଟେଷ୍ଟ ପିଲାମାନେ କ'ଣ ହୁଏ? ଆଜୋଡାଇ ଟେଷ୍ଟରେ କ'ଣ ହୁଏ କହିଲ? ଆଜୋଡାଇ ଟେଷ୍ଟରେ ପିଲାମାନେ, ଆଜୋଡାଇ ଟେଷ୍ଟରେ ତମର ଯୋଉ ଆନିଲିନ୍ ନାହିଁ, ଆନିଲିନ୍ଟା ତମର କ'ଣ ହୁଏ? ଆନିଲିନ୍ଟା ତମର NaNO2, ଆନିଲିନ୍ଟା ତମର କ'ଣ ନାଇଟ୍ରସ୍ ଏସିଡ୍ ଦେଇଦେଲ, 0 to 5 degree Celsius ଦେଇଦେଲ, ସେ ଫର୍ମେସନ କରିଦେଲା କ'ଣ ପିଲାମାନେ? କ'ଣ କଲା ପିଲାମାନେ ଫର୍ମେସନ? BDC formation କହୁଛି, ମାକୁ ଭଲସେ ଲେଖୁଛ। ଏଇଟା ହିଁ ତ ପିଲାମାନେ BDC, benzene ଡାଇଜୋନିୟମ କ୍ଲୋରାଇଡ୍, ହଁ ନା ନାଇଁ? ଏଇଟା ହିଁ ତ BDC, N2 plus Cl minus, ଏଇଟା ହିଁ ତ BDC ପିଲାମାନେ। ୟାକୁ ରିଆକ୍ସନ କରାହୁଏ କାହା ସହିତ କହିଲ? ଫିନୋଲ ସହିତ। ୟାକୁ ରିଆକ୍ସନ କରାହୁଏ ଫିନୋଲ ସହିତ ପିଲାମାନେ। ଏଇଟା ହିଁ ତ ଫିନୋଲ। ଫିନୋଲକୁ ମୁଁ ଟିକେ ଏମିତି ଓଲଟେଇକି ଲେଖିଛି। କ'ଣ ଫିନୋଲ ସିଧା ଲେଖିବ, ଓଲଟେଇକି ଲେଖିବ। ତ ପିଲାମାନେ ଦେଖ, ୟାର ଫିନୋଲର ଯୋଉ ପାରା ପୋଜିସନର ହାଇଡ୍ରୋଜେନ ଆଉ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡର କ'ଣ କହିଲ? କ୍ଲୋରିନ୍। ଏଠୁ ପିଲାମାନେ HCl ହେଇକି ବାହାରିବ। ତାହେଲେ ଏଠୁ ଯୋଉ ପ୍ରଡକ୍ଟଟା ଆସେ, କ'ଣ ଆସେ କହିଲ ପିଲାମାନେ? ଏଠୁ ଯୋଉ ପ୍ରଡକ୍ଟଟା ଆସିବ ତମର, ଗୋଟେ ଯୋଉ ଫର୍ମେସନ ହୁଏ, ତାକୁ ହିଁ କୁହନ୍ତି କ'ଣ କହିଲ? ଆଜୋଡାଇ, ବୁଝି? ତାକୁ ହିଁ କ'ଣ କୁହନ୍ତି ନା ଆଜୋଡାଇ। ଏଇଟା ତାପରେ ଏଇଠି ରଖିଦବ, ଏଠି OH ଦେଖାଯାଉଛି ତ? ଏଇଟା ହିଁ ହଉଛି ପିଲାମାନେ ଆଜୋଡାଇ। ଲେଖିଦବ ଏଠି ଆଜୋଡାଇ। ୟାର ଯୋଉ କଲରଟା ଥାଏ, ଏଇଟା ଅରେଞ୍ଜ ଅର ୟେଲୋ କଲର ଟାଇପର ଆସେ, ଅର ଆଜୋଡାଇ, ଆଜୋଡାଇ ହେଲା। ତାମାନେ ପିଲାମାନେ, ବଟ୍ ତମର ଯୋଉ ଆରୋମାଟିକ୍ ବାଲା ଦେଇଦେବେ ଆଜୋଡାଇ ଟେଷ୍ଟରେ ବଢିଆ ଦେଇଦେବେ, ଅରେଞ୍ଜ କଲର ଫର୍ମେସନ କରିଦେବେ। ବଟ୍ ପିଲାମାନେ, ଯୋଉ ଇଥାଇଲ ଆମିନ୍ ଯୋଉ ନେଇଛ, ସିଏ ପିଲାମାନେ ଆଜୋଡାଇ ଟେଷ୍ଟଟା ହିଁ ଦବନି। କାରଣ ସିଏ ଦବ କ'ଣ କହିଲ? ଯଦି ନାଇଟ୍ରସ୍ ଏସିଡ ସହିତ ରିଆକ୍ସନ କରୁଛ 0 to 5 degree ସେଲସିୟସରେ ଅର NaNO2 HCl ଦଉଛ, ସେ ପିଲାମାନେ ଫର୍ମେସନ କରିବ କ'ଣ? ଡାଇଜୋନିୟମ ସଲ୍ଟ, C2H5 କ'ଣ N2 plus Cl minus plus water। ଇଏ ପିଲାମାନେ ରିଆକ୍ସନ କରିକି ଯୋଉ ୱାଟର OH ଆସିକି ଫର୍ମେସନ ହବ କ'ଣ କହିଲ?
ୱାଟର ଯୋଉ OH ଆସିକି ଏଠି ଆଟାକ୍ କରିବ, N2 ଟାକୁ ଆଉଟ୍ କରିବ। So C2H5OH plus N2 plus HCl। ବୁଝିଲ? ତାମାନେ ପିଲାମାନେ, ଇଏ ଆଜୋ ଡାଇ ଟେଷ୍ଟରେ ପାର୍ଟିସିପେଟ୍ କରୁନି, ବଟ୍ ଆରୋମାଟିକ୍ ଆମିନ୍ସ ମାନେ କ'ଣ ଆଜୋ ଡାଇ ଟେଷ୍ଟରେ ପାର୍ଟିସିପେଟ୍ କରିବେ। ତାମାନେ ତମର କୋଉ ଅପସନଟା ହବ କରେକ୍ଟ ନା ଅପସନ ନମ୍ବର ସି। ବୁଝିପାରିଲ ସମସ୍ତେ? ସମସ୍ତେ ପିଲା ନୋଟ୍ ଡାଉନ୍ କର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଡିଷ୍ଟିଂଗୁଇଜ, ମାନେ ଆରୋମାଟିକ୍ ଆଲିଫାଟିକ୍ ଆମିନ୍ସକୁ ଡିଷ୍ଟିଂଗୁଇଜ କର। ନେକ୍ସଟ ପିଲା ଦେଖିବା କ'ଣ ଅଛି। 1 degree amine on reactions with chloroform. 1 degree amine ପିଲାମାନେ, 1 degree amine କିଛି ଏମିତିଆ NH2 ରେ ଗୋଟିଏ R group ଥିବ, on reaction with chloroform। ସେମିତି ପିଲାମାନେ, ସେମିତି ତମର ସେଇ ଯୋଉ କାର୍ବିଲାମିନ୍ ରିଆକ୍ସନକୁ ପୁଣି ଏଗେନ୍ ତାକୁ ପଚାରିଛି ଇନଡାଇରେକ୍ଟ ୱେରେ। Chloroform in presence of alcoholic KOH କ'ଣ ଫର୍ମେସନ ହୁଏ? ମାନେ କ'ଣ ଫର୍ମେସନ ହୁଏ କହିଥିଲି? ଆଇସୋସିଆନାଇଡ୍ ଫର୍ମେସନ ହୁଏ, ହଁ ନା ନାଇଁ? ଏଠି 3 KOH ଦିଆ ହୁଏ, ବଟ୍ ସେଠି ପଚାରିଛି ଖାଲି କ୍ଲୋରୋଫର୍ମ ଆଲକୋହଲିକ KOH। ତ ପିଲାମାନେ ମନେ ରଖ, ଏଇଟା ହଉଛି କାର୍ବିଲାମିନ୍ ରିଆକ୍ସନ। ଆକୁ ବାରମ୍ବାର ଲେଖି ବି ସାରିଲେଣି, ଆଉ ଭଲସେ ଲେଖୁନି, ହେଲା। ଖାଲି ମନେ ରଖ, RNH2 କୁ CHCl3 plus alcoholic KOH ଦେଲେ ଫର୍ମେସନ ହୁଏ ଆଇସୋସିଆନାଇଡ୍, ଯାହାର ସ୍ମେଲଟା ଟିକେ ବ୍ୟାଡ ସ୍ମେଲ, ଏତେ ଭଲ ସ୍ମେଲ, ଫାଉଲ ସ୍ମେଲ ତାକୁ କୁହନ୍ତି, ହେଲା। ସୋ କାର୍ବିଲାମିନ୍ ରିଆକ୍ସନ ରୁ ଆସିଛି କ'ଣ କ୍ୱେଶ୍ଚିନ୍ଟା, କାର୍ବିଲାମିନ୍ ରିଆକ୍ସନ। ତମର କୋଉ ଅପସନ କରେକ୍ଟ ହବ ପିଲାମାନେ? ଆଇସୋସିଆନାଇଡ୍ ହବ ତମର କ'ଣ ରାଇଟ୍ ଆନ୍ସର, ହେଲା। ଏଇଥିରେ ପିଲାମାନେ ଆମର 22ଟା କ୍ୱେଶ୍ଚିନ୍ ଆମେ କଭର କରିଦେଲେ। ନେକ୍ସଟ ଦେଖିବା ଚାଲ କ'ଣ ଆସୁଛି। In Curtius reaction, 1 degree amine is formed by। ପିଲାମାନେ, କର୍ଟିୟସ୍ ରିଆକ୍ସନ ରିଲେଟେଡ୍ ବି ମୁଁ ଏବେ ଜଷ୍ଟ କରେଇକି ଆସିଲି, 10 ନମ୍ବର ନା 11 ନମ୍ବର ଏମିତି ଥିଲା। ଆଚ୍ଛା, କର୍ଟିୟସ୍ ରିଆକ୍ସନ ତମକୁ ମୁଁ ଲେଖି ଦଉଛି, ବେଟର ହବ, ହେଲା। ସୋ ଏଠି ଲେଖ ପିଲାମାନେ, Curtius reaction. Curtius reaction. Curtius reaction ହୁଏ କ'ଣ କହିଲ? RCOO carboxylic acid ଦିଆ ହୁଏ, ହାଇଡ୍ରାଜୋଇକ୍ ଏସିଡ୍ ଦିଆ ହୁଏ, ସେମାନେ ରିଆକ୍ସନ କରିକି ଫର୍ମେସନ କରନ୍ତି RCO N double bond N double bond N, ଏଠି ପ୍ଲସ୍ ଏଠି ମାଇନସ୍। ୟା ନାଁ ହଉଛି ଆସାଇଲ ଆଜାଇଡ୍। ଆସାଇଲ କ'ଣ ଆଜାଇଡ୍। ସିଏ ପିଲାମାନେ କ'ଣ କରିବ? ତାକୁ ପିଲାମାନେ ଯଦି ହିଟ୍ ଦଉଛ, ସିଏ ଫର୍ମେସନ କରିବ କ'ଣ କହିଲ? ଏଇ ତଳେ ଲେଖିଦିଅ। ସିଏ ପିଲାମାନେ ଫର୍ମେସନ କରିବ isocyanate, R N double bond C double bond S। ଏଠି ପିଲାମାନେ କ'ଣ ହୁଏ ନା ଗୋଟେ ରିଆରେଞ୍ଜମେଣ୍ଟ ପିଲାମାନେ ରିଆକ୍ସନ ହୁଏ। ଏଠୁ N2 ଟା ବାହାରିଯାଏ, ଏଠୁ N2 ଟା ବାହାରିଯାଏ, ଏ ଏନ୍ ଟା ଆସିକି ଏପଟେ ଲାଗିଯାଏ, ଏ ଏନ୍ ଟା ଆସିକି ଏପଟେ ଲାଗିଯାଏ, N2 ଟା ବାହାରିଯିବ, ହେଲା। ତାହେଲେ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ରିଆରେଞ୍ଜମେଣ୍ଟ ରିଆକ୍ସନଟା ହୁଏ, ମାନେ ହିଟ୍ଟା ଦେଇଦେଲେ ଏମିତି ହୁଏ, ହେଲା। ତାପରେ ପିଲାମାନେ କ'ଣ ହଉଛି? ଏଇ N2 ଟା ଆସିକି ଏପଟେ ଲାଗିଯିବ, ଏ N2 ଟା N2 gas ଫର୍ମରେ ବାହାରିଯିବ, ହେଲା। ଏନ୍ଟା ଆସିକି ଏଠି ଲାଗିବ। ଆଚ୍ଛା, ନେକ୍ସଟ ପିଲାମାନେ କ'ଣ ହୁଏ? ତାକୁ ଯେତେବେଳେ ପିଲାମାନେ ହାଇଡ୍ରୋଲିସିସ୍ କରିଦେବନି, ତମର ଫର୍ମେସନ ହୁଏ RNH2, 1 degree amine। ଏଇଟା ପିଲାମାନେ କର୍ଟିୟସ୍ ରିଆକ୍ସନର କ୍ୱେଶ୍ଚିନ୍, ଯୋଉଥିରେ କି ପିଲାମାନେ ମେନ୍ ଯୋଉ ରିଆକ୍ଟାଣ୍ଟ ନଉଛ ସେଟା ହଉଛି କାର୍ବୋକ୍ସିଲିକ ଏସିଡ୍ ଆଉ ହାଇଡ୍ରାଜୋଇକ୍ ଏସିଡ୍। ସମସ୍ତେ ପିଲାମାନେ ଲେଖୁଛ ନା ନାଇଁ? ରିଆକ୍ସନ ଗୁଡ଼ା ଲେଖିଦିଅ, କର୍ଟିୟସ୍ ରିଆକ୍ସନ। ତାମାନେ ଅପସନ ନମ୍ବର ବି ହବ କ'ଣ right answer. Curtius reaction, 1 degree amine is formed by carboxylic acid and hydrazoic acid. Next ପିଲାମାନେ ଦେଖିବା କ'ଣ ଅଛି। Electrophilic substitution in aniline occurs at। ପିଲାମାନେ, ଆନିଲିନ ର ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ କୋଉଠି ହୁଏ ପଚାରିଲା। ଏଇଟା ତମର ଆନିଲିନ। ଆନିଲିନଟା ମୁଁ କ'ଣ କହିଥିଲି ପିଲାମାନେ? ଏଇଟା ହଉଛି ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ, ମିନ୍ସ ଏଇଟା ପ୍ଲସ୍ ଏମ୍ ଇଫେକ୍ଟଟା ଶୋ କରିବ, ମିନ୍ସ ପିଲାମାନେ ଇଲେକ୍ଟ୍ରନ ପ୍ରୋଭାଇଡ କରିବ ରିଙ୍ଗକୁ। ତ ରିଙ୍ଗକୁ ପ୍ରୋଭାଇଡ କଲେ କ'ଣ ହବ? ଅର୍ଥୋରେ ନେଗେଟିଭ ଚାର୍ଜ ଆଣିବ। ଯୋଉଠି ପିଲାମାନେ ଆରର ମୁଣ୍ଡଟା ରହୁନି, ସେଠି ନେଗେଟିଭ ଚାର୍ଜ ମାନେ ଇଲେକ୍ଟ୍ରନ ନଉଛି ସେ କାର୍ବନଟା, ହେଲା। ପୁଣି ପିଲାମାନେ ରେଜୋନାନ୍ସ ଫେଜୋନାନ୍ସ ହେଇକି ଏଠି ଆସିବ, ଏଠି ଆସିକି ପିଲାମାନେ କ'ଣ ନେଗେଟିଭ ଚାର୍ଜ ଏଠିକି ଆସିବ। ପୁଣି ପିଲାମାନେ ସିଏ କ'ଣ ମୁଁ କହିଥିଲି 1 2 3 କରି ଘୁରେ, ପୁଣି ଏଠିକି ଆସିକି, ଏଠିକି ଆସିକି, ପୁଣି ଏଠି ଆସିବ ନେଗେଟିଭ ଚାର୍ଜ, ହେଲା। ସୋ ପିଲାମାନେ ଅର୍ଥୋ ଆଉ ପାରାରେ ଯେହେତୁ ଆସୁଛି, ତାମାନେ ଇଲେକ୍ଟ୍ରୋଫାଇଲଟା ଯିଏ ବି ଆସିବ ଆଟାକ୍ କରିବାକୁ, electrophile means electron deficient species, plus charge species କିଛି ଗୋଟେ ହେଇଥିବ, ସିଏ ପିଲାମାନେ ଆସିକି ଆଟାକ୍ କରିବ କୋଉଠି ନା ଅର୍ଥୋ ଆଉ ପାରାରେ ଆସିକି ଆଟାକ୍ କରିବ। ସେଥିପାଇଁ ପିଲାମାନେ ସୁଇଟେବଲ ପୋଜିସନ କୋଉଟା ଇଲେକ୍ଟ୍ରୋଫିଲିକ ଆଟାକ୍ ପାଇଁକା ନା ଅପସନ ନମ୍ବର ଡି ହଉଛି ଅର୍ଥୋ ଆଣ୍ଡ ପାରା ପୋଜିସନ, ହେଲା। ଇଲେକ୍ଟ୍ରୋଫାଇଲଟା ଆସିକି ହିଁ ଲାଗିବାକୁ ଚାହିଁବ ଅର୍ଥୋ ଆଉ ପାରା ପୋଜିସନରେ, କାହିଁକି ସେଠି ତାକୁ ଇଲେକ୍ଟ୍ରନ ଡେନ୍ସିଟିଟା ମିଳିଯାଉଛି ନେଗେଟିଭ ଚାର୍ଜ ଫର୍ମରେ। ଆଚ୍ଛା, ନେକ୍ସଟ ଦେଖିବା କଣ ଅଛି। The reagent used to convert CN group to CH2NH2 is। ପିଲାମାନେ ତମର ଯୋଉ ରିଏଜେଣ୍ଟଟା କ'ଣ କନଭର୍ଟ କରୁଛି CN group, CN group ତମର କ'ଣ ସପୋଜ RCN ଲଗେଇ ଦିଅ, RCN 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 RCH2 NH2 ଯୋଉ କନଭର୍ଟ ହଉଛି, ମୁଁ କହିନଥିଲି ରିଡକ୍ସନ ରିଆକ୍ସନ ଏଇଟା କୋଶ୍ଚିନ୍ଟା ହବ। ରିଡକ୍ସନ ରିଆକ୍ସନର କୋଶ୍ଚିନ୍ଟା ଆସିଛି ପିଲାମାନେ। ଆଚ୍ଛା ପିଲାମାନେ, ତମର ସେମିତିରେ ବି ଯୋଉ RCN ଟା ଯାହା ବି ଦେଲେ ହେଇପାରିବ, ମାନେ ସବୁଠୁ ସୁଇଟେବୁଲ ରିଏଜେଣ୍ଟ ହଉଛି Na ethanol ହେଲା। Na ଇଥାନଲଟା ଇଜିରେ ଆଭେଲେବୁଲ ତମକୁ, Na ଇଥାନଲଟା ଇଜିରେ ଆଭେଲେବୁଲ ହେଲା, ଯାହାକୁ ତମେ ମେଣ୍ଡିଅସ୍ ରିଆକ୍ସନ ପ୍ରଥମରୁ ଲେଖା ହେଲା, ମେଣ୍ଡିଅସ୍ ରିଆକ୍ସନ ଲେଖିଦବ, ମେଣ୍ଡିଅସ୍ ମାଉଥରେ ଲେଖିଦଉଛି ହେଲା, ମେଣ୍ଡିଅସ୍ ରିଆକ୍ସନ, ମେଣ୍ଡିଅସ୍ ରିଆକ୍ସନ। ଅଦର ପିଲାମାନେ ରିଡ୍ୟୁସିଂ ଏଜେଣ୍ଟ ବି ଦେଇପାରିବ, କଣ କହିଲ? ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ବି ଦେଇପାରିବ। ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ଦେଲେ ବି ରିଡକ୍ସନ ହେଇପାରିବ, ବୁଝିଲ? ଆପଣ ଏଥିରୁ ହାଇଡ୍ରୋଜେନ ଦିଟା, ଏପଟେ ଦିଟା ହାଇଡ୍ରୋଜେନ, ଏପଟେ ଦିଟା ହାଇଡ୍ରୋଜେନ ଲଗେଇଦବ, ଲିଥିୟମ ଆଲୁମିନିୟମ ହାଇଡ୍ରାଇଡ୍ ଦେଇପାରିବ, ନହେଲେ H2 nickel ବି ଦେଇପାରିବ, H2 nickel ବି ଦେଇପାରିବ। So any one of this, ମାନେ ଯାହା ବି ତମେ ତିନିଟା ଭିତରୁ ଯେକୌଣସି ଗୋଟାକୁ ଦେଲେ ବି ତମର RCN ଟା କନଭର୍ଟ ହେଇଯିବ କୋଉଥିରୁ କଲ? RCH2 NH2 କୁ। ତାମାନେ ଅପସନ ନମ୍ବର ଡି ଟା ହବ ତମର କଣ କଲ? ରାଇଟ୍ ଆନ୍ସର। ମାନେ ଏନି ୱାନ୍ ଅଫ this, ତିନିଟା ଭିତରୁ ଯେକୌଣସି ଗୋଟେ ବି ଦେଲେ ତମର କାମଟା ହେଇଯିବ, CN ଟା ହେଇଯିବ CH2 NH2 କୁ କନଭର୍ଟ। ନେକ୍ସଟ ପିଲାମାନେ ଦେଖ 26, C6H5NO2 SnHCl। ଆଚ୍ଛା ପିଲାମାନେ, ଏଇଟା ପୁଣି ମେଥଡ ଅଫ ପ୍ରିପାରେସନ ର କୋଶ୍ଚିନ୍ଟା କେତେ ଥର ଆସୁଛି ନା ଦେଖ, କେତେ ମାନେ ତାକୁ କେତେ ବୁଲେଇ ବଙ୍କେଇ ପଚାରୁଛି। C6H5NO2 କେତେବେଳେ କନଭର୍ସନରେ ପଚାରୁଛି ତ କେତେବେଳେ ଡାଇରେକ୍ଟ ପଚାରି ଦଉଛି। ମେଥଡ ଅଫ ପ୍ରିପାରେସନ ଡାଇରେକ୍ଟ ପିଲାମାନେ ପଚାରୁନି କେମିତି ପ୍ରିପେୟାର କରୁଛ, ମାନେ କଣ ଡାଇରେକ୍ଟ ୱାନ୍ ଡାଇରେକ୍ଟ ପିଲାମାନେ କୋଶ୍ଚିନ୍ ଆସୁନି ଡାଇରେକ୍ଟ କଣ ପିଲାମାନେ ଏମିତି ଡାଇରେକ୍ଟ ଲେଖା ହଉନି ଯେ କଣ write any one method of preparation ହେଲା। ସୋ C6H5NO2 ଏଟା ତ ସେମିତି ବି MCQ question. ଆଚ୍ଛା ଛାଡ଼, C6H5NO2 SnHCl, C6H5 କଣ ପ୍ଲାନ୍ NO2 ଟା ହେଇଯାଏ କଣ ଦିଟା H, ଦିଟା H, NO2 ଟା ହେଇଯାଏ ରିଡକ୍ସନ ପାଇଯାଅ କଣ ପ୍ଲାନ୍ amines, 1 degree amine. So nitro benzene ରୁ ତମେ ପାଇବ କଣ ଆନିଲିନ୍, ହଁ ନା ନାଇଁ? ସୋ ଅପସନ ନମ୍ବର କଣ ହବ? ଆଚ୍ଛା ପଚାରିଛି କଣ ଏକ୍ସ ଟା ପଚାରିଛି ପରା, ଏକ୍ସ ଟା ପଚାରିଛି, ତାହେଲେ ଖୋଜ ଏଠି C6H5NH2 କୋଉଠି ଅଛି? ଏଠି ଅଛି, ଅପସନ ନମ୍ବର ଏ ରେ ପ୍ରଥମରୁ ହିଁ ତମକୁ ମିଳିଯାଉଛି ହେଲା। ତାହେଲେ ଦେଖିବା ପିଲା ନେକ୍ସଟ କଣ ଅଛି, ନେକ୍ସଟ କଣ ଅଛି ଦେଖିବା। C6H5 again ପିଲାମାନେ ରିପିଟ୍ ହେଇଛି କ୍ୱେଶ୍ଚିନ୍ଟା। ଆଚ୍ଛା ହଉ, ସେ ପିଲାମାନେ ବାଇ ଫଲ୍ଟ କ୍ୱେଶ୍ଚିନ୍ଟା କିନ୍ତୁ ରିପିଟ୍ ହେଇଯାଇଛି, ଠିକ ଅଛି। ତମର ସେମିତି ମାରିଦବା C6H5NH2 ହଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ଟା ପିଲାମାନେ କିନ୍ତୁ ରିପିଟ୍ ହେଇଯାଇଛି ହେଲା। ଆଚ୍ଛା ପିଲା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଅଛି। ଏଗେନ୍ ରିପିଟ୍ ହେଇଛି ପିଲାମାନେ, ସେଇଟା କେମିତି ବୋଧେ ଆମ ମ୍ୟାମ୍ ମାନଙ୍କ ଦ୍ୱାରା ରିପିଟ୍ ହେଇଯାଇଛି। ଆଚ୍ଛା ହଉ ଠିକ ଅଛି, ତଥାପି ଆମେ ଦେଖିବା। C6H5NO2 SnHCl ଦେଲେ ସେମିତି କଣ C6H5 aniline ହିଁ ଫର୍ମେସନ ହବ। ନାଇଟ୍ରୋବେଞ୍ଜିନ୍ କୁ ରିଡକ୍ସନ ଯାହା ବି କରୁଛ କର, SnHCl ଦିଅ, FeHCl ଦିଅ, ଯାହା ବି ଦଉଛ ଦିଅ, ସିଏ କଣ ଫର୍ମେସନ କରିବ ନା NO2 ଟା କନଭର୍ଟ ହେଇଯିବ NH2 କୁ, ଆଉ କିଛି ନାହିଁ, NO2 convert ହବ NH2 କୁ ହେଲା। ଏଇଟା ଆସିଲା plan. Next question, aniline reacts with acetyl chloride. ପିଲାମାନେ ଏଇଟା ହଉଛି aniline, aniline reacts with acetyl chloride, acetyl chloride, acetyl chloride ସହିତ ରିଆକ୍ସନ କଲେ କଣ ହବ ପ୍ରଡକ୍ଟ? ଏଠୁ ପିଲାମାନେ ହାଇଡ୍ରୋଜେନ ଯିବ, ଏଠୁ HCl ଯିବ ହେଲା। ଆଉ ଯୋଉ ଏଠି COCH3 ପାର୍ଟଟା ନାହିଁ, ଯାଇକି କୋଉଠି ଲାଗିବ କହିଲେ ଏଠି ଲାଗିବ ନାଇଟ୍ରୋଜେନରେ। ତାହେଲେ କଣ ପ୍ରଡକ୍ଟ ହବ? ଏଠି N ଗୋଟେ H ପଳେଇଲା, ରହିଲା ଗୋଟେ ହାଇଡ୍ରୋଜେନ, ସେଠି ପିଲାମାନେ N ପାଖରେ ଲାଗିଲା କଣ କହିଲ? N ପାଖରେ ଲାଗୁଛି କଣ ନା COCH3, COCH3। ୟାର ନାଁ ହଉଛି ପିଲାମାନେ ଏସିଟାନିଲିଡ। ଏସିଟାମିନ୍ COCH3 ପାଇଁ କି ଏସିଟୋ ଗ୍ରୁପଟା ଲାଗୁଛି, ଏସିଟାନିଲିଡ ହଉଛି ତମର କଣ right answer. Option number A ହବ ତମର ରାଇଟ୍ ଆନ୍ସର। ଏସିଟାନିଲିଡ ହବ ତମର କଣ, ଯଦି ଏସିଟିଲ କ୍ଲୋରାଇଡ ସହିତ ରିଆକ୍ସନ କରୁଛ ଆନିଲିନ ଦେଇକି ତମର ପାଇବା ଏସିଟାନିଲିଡ। ଲେଖିଦବା ଟିକେ ଏସିଟାନିଲିଡ, ଏସିଟାନିଲିଡ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ ଅଛି। Acetamide is converted to methylamine when it is heated with acetamide. Plan RCO NH2. Acetamide is converted to methylamine. Plan ଏଇ ଯୋଉ ଏସିଟାନାଲ, ଏଇ ଯୋଉ ଆମର ଏସିଟାମାଇଡ, ଯୋଉ ଏସିଡ ହାଲାଇଡ, ଏସିଡାମାଇଡ ଯାହାକୁ କହୁଛେ, ଏସିଡାମାଇଡ, CONH2 ଲାଗିଥିବ ଏସିଡାମାଇଡ। ତାପରେ ଏସିଟାମାଇଡ କଣ ପାଇଁ କହିବ ନା ଯଦି ଆରଟା CH3 ଲାଗିଥିବ ଏସିଟାମାଇଡ। ଏସିଟାମାଇଡ ଯଦି କନଭର୍ଟ ହବ ମିଥାଇଲାମିନ କୁ, ମିଥାଇଲ ଆମିନ୍ ଆର ଜାଗାରେ CH3 ଲଗେଇଦେବା। ମିଥାଇଲ ଆମିନ୍ ପଚାରିଛି। ତାହେଲେ when it is heated with, ତାହେଲେ ପିଲାମାନେ when it is heated with କ'ଣ NaOH plus Br2, କୋଉ ରିଆକ୍ସନ ଆସିଛି ନା Hofmann's bromamide degradation reaction, HBD, Hofmann's bromamide degradation reaction. NaOH ଜାଗାରେ KOH ବି ତମେ ନେଇପାରିବ ଆରାମସେ, କିଛି ନାହିଁ, ହେଲା। ଆଉ ପିଲାମାନେ ଯୋଉ ବାଇ ପ୍ରଡକ୍ଟ ଆସିବ କ'ଣ, ତମେ ଯଦି ଏଠି ଯୋଉ ନିଆ ହୁଏ ପିଲାମାନେ, ଏଠି 4 NaOH ନିଆ ହୁଏ, ତାମାନେ ବାଇ ପ୍ରଡକ୍ଟ ଆସେ Na2CO3, Na2CO3 plus 2 NaBr plus 2 NaBr plus 2 water. Hofmann's bromamide degradation reaction question ଆସିଛି। ପିଲାମାନେ ସମସ୍ତେ ମୁଁ ଭାବୁଛି ଆଜିର କ୍ଲାସଟା ସମସ୍ତେ ବୁଝିପାରୁଥିବ ଯାହା ସବୁ ବୁଝା ହେଲା। Again one type of revision ବି ତମର ହେଇଗଲା, ହଁ ନା ନାଇଁ? ଆଚ୍ଛା ପିଲାମାନେ, ଯଦି ପିଲାମାନେ କିଛି ବି ତମର ଡାଉଟ୍ସ ରହୁଛି, ତମେ ମାନେ କମେଣ୍ଟ ସେକ୍ସନରେ ନିଜ କମେଣ୍ଟ ପୋଷ୍ଟ କରିଦେବ, ହେଲା। ଆଚ୍ଛା, ନେକ୍ସଟ ପିଲାମାନେ କ'ଣ ଆମର ରହିଲା କାଇନେଟିକ୍ସ। ସବୁତକ ସରିଗଲା MCQ ସମସ୍ତଙ୍କର। ତମେ ମାନେ ଯାହା ବି ହେଲେ ପିଲାମାନେ ଏଇ ସବୁ MCQ ତମକୁ ଯାହା ବି ଦେଖିକି ଯିବାର ଅଛି। ଯଦି ପିଲାମାନେ କ'ଣ ଭଲ ମାର୍କ ରଖିବାର ଚାହିଁବାର, ମାନେ ଭଲ ମାର୍କ ରଖିବାକୁ ଚାହୁଁଛ, ଯଦି ଟୋଟାଲ 20ଟା MCQ ପଡୁଛି ନା, 20ଟା MCQ ଯଦି ପିଲାମାନେ ଭଲ ମାର୍କ ରଖିବାକୁ ଚାହୁଁଛ, ଯାହା ମୋ ପାର୍ଟରୁ ପିଲାମାନେ ପଢା ହେଇଛି ସବୁତକ ପିଲାମାନେ ବାଛି ବାଛିକି ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମକୁ ଦେଇଦେଇଛି, ହେଲା। ସୋ ଏଇ ଭିଡ଼ିଓଟା ଯାହା ବି ସବୁବେଳେ ସମସ୍ତେ ପିଲାମାନେ ଦେଖିକି ଯିବ। ସବୁ ଯାହା ଭିଡ଼ିଓ ପିଲାମାନେ ପକା ହଉଛି, ସମସ୍ତେ ପିଲାମାନେ ଭିଡ଼ିଓ ଦେଖିକି ଯିବ। ସ୍ପିଡ କରିଦିଅ, ସ୍ପିଡ କରିକି ଦେଖ, କିଛି ପ୍ରୋବ୍ଲେମ ନାହିଁ, ହେଲା। ଆଚ୍ଛା ପିଲାମାନେ, ତାହେଲେ ଆଜି ପାଇଁ ଏତିକି ଥାଉ। ତ ଏତିକି ସରିଲା, 30ଟା କ୍ୱେଶ୍ଚିନ୍ କଭର ହେଲା। ନେକ୍ସଟ ପିଲାମାନେ ନେକ୍ସଟ ଭିଡ଼ିଓ ଲେକ୍ଚର ଗୋଟେ କରିବା, ସେମିତି 30ଟା MCQ question ଆଣିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟା MCQ question ଆଣିବା କେମିକାଲ କାଇନେଟିକ୍ସର, ହେଲା। ସୋ ବି ରେଡି ପିଲାମାନେ, ଆଉ ଭଲସେ ପ୍ରିପାରେସନ କରୁଥାଅ। ଗଡ୍ ବ୍ଲେସ୍ you all. ଜୟ ଜଗନ୍ନାଥ ପିଲାମାନେ, thank you.